ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆମେ ନିଶ୍ଚିତ ଜାଣିଛନ୍ତି, ଆମ ଓଡ଼ିଶା ହେଉଛି ମନ୍ଦିର ମାଳିନୀ। ଆମ ଓଡ଼ିଶା ଏ ମନ୍ଦିର ବହୁତ ଗୁଡ଼ିଏ ରହିଛି। ଆମ ପ୍ରାଚୀନ କଳା ସଂସ୍କୃତି ଦେଶ ବିଦେଶରେ ଖୁବ୍ ପ୍ରଶଂସିତ ମଧ୍ୟ ହୋଇଛି।
ଏବଂ ଏଇ କଳା, ଏଇ ସ୍ଥାପତ୍ୟ, ଏଇ ଐତିହ୍ୟ ପାଇଁ ଆମେ ଅନେକ ଇତିହାସ ମଧ୍ୟ ସୃଷ୍ଟି କରିଛେ ଏବଂ ଏଇଥିପାଇଁ ଯେ କେତେ ଲୋଲୁପ ଦୃଷ୍ଟି ୟା ଉପରେ ପଡ଼ିଛି, ଏଇଟା କହିବା ଦରକାର ନାହିଁ। ଏଇଟା ଇତିହାସ ସାକ୍ଷୀ ଅଛି। ଏ ମୂକ ସାକ୍ଷୀ ପାଇଁ ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ବା ଆମ ସମସ୍ତଙ୍କର ପ୍ରିୟ ଠାକୁର ପୁରୀ ମନ୍ଦିର ବା ଅନେକ ଦେବାଦେବୀ ମନ୍ଦିର, ଆପଣ ବୋଧେ ଓଡ଼ିଶାର କୋଣ ଅନୁକୋଣରେ ବୁଲିଯିବେ, ପ୍ରତ୍ୟେକ ମନ୍ଦିର ଦେଖିଲେ ଆପଣ ତିଲେ ଟିକେ ରହିବେ, ସତରେ ଏଇ ଦୁଇ ହାତ ଏଇ ନିହାଣରେ ଏତେ ସୁନ୍ଦର ମୂର୍ତ୍ତି କେମିତି ତିଆରି କରିପାରନ୍ତି ସତେ?
ଆମ ଐତିହ୍ୟ ସେତିକି ହିଁ ଋଦ୍ଧିପୂର୍ଣ୍ଣ ଥିଲା। ଆମ ଐତିହ୍ୟକୁ ନେଇ ଆମେ ସେତିକି ଗର୍ବ ମଧ୍ୟ ଅନୁଭବ କରିଥାଉ। ଆଜି ହେଉଛି ୱାର୍ଲଡ ହେରିଟେଜ୍ ଡେ, ମାନେ ବିଶ୍ୱ ଐତିହ୍ୟ ଦିବସ। ଆଜି ସେଇଭଳି ଐତିହ୍ୟ ଉପରେ ଆମେ କଥା ହେବା। ଆଜି ବି ଓଡ଼ିଶାର କୋଣ ଅନୁକୋଣରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ରହିଛି ବା ଅନେକ ପଥର ମୂର୍ତ୍ତି ଗୁଡ଼ିକ ରହିଛି, ଯାହାକି ସେମିତି ପଡ଼ି ରହିଛି। କଷ୍ଟ ହୁଏ ଏବଂ ଖାଲି ମୋତେ କଷ୍ଟ ହୁଏନି, ବହୁତ କଷ୍ଟ ହୁଏ ଅନିଲ ଧୀର ସାର୍ଙ୍କୁ, ଯିଏକି ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବୁଲନ୍ତି। ଓଡ଼ିଶାର ପ୍ରାଚୀନ ଐତିହ୍ୟ କିଭଳି ଭାବରେ ବିକଶିତ ହୋଇପାରିବ, ଆଉ ଟିକେ ଲୋକାଭିମୁଖୀ ହୋଇପାରିବ, ସେଥିପାଇଁ ସେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ତା ଉପରେ କାମ କରିବା ପାଇଁ। ସେଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜିର ଏଇ ଦିବସରେ ଆମେ ପାଇଛୁ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ କିଛି ଇତିହାସର କଥା ଆପଣମାନଙ୍କ ପାଖରେ ମଧ୍ୟ ଅଛି, ତାହେଲେ ମଧ୍ୟ ଜଣାଇ ପାରିବେ।
ଏବଂ ଆଜି ଇତିହାସର କିଛି କଥା ଆମେ ଜାଣିବା। ସେ ପଥରଟିଏ ଖସିଗଲେ ପ୍ରକୃତରେ ଖାଲି ପଥରଟିଏ ରଖିଦେବା କେତେ ଦୂର ଠିକ୍ ନା ଆଜିର ଏଇ ଯେଉଁ ସମୟରେ ଯେଉଁଠି କଳାରେ ଭରପୁର ଆମର କାରିଗରୀମାନେ ଅଛନ୍ତି, ସେଇଠି ସାମାନ୍ୟ ଗୋଟେ ସେଇଭଳି ଯେଉଁ ପୂର୍ବପୁରୁଷମାନେ କରିଯାଇଥିଲେ ତାର 1% ବି ଆମେ କରିପାରୁନେ କାହିଁକି?
ଚାଲନ୍ତୁ ସ୍ୱାଗତ କରିବା। ଆଜି ବିଶ୍ୱ ଐତିହ୍ୟ ଦିବସ ଉପଲକ୍ଷେ ଆମ ସହିତ ଅଛନ୍ତି ଐତିହ୍ୟ ଗବେଷକ ଶ୍ରୀ ଅନିଲ ଧୀର ସାର୍। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ପ୍ରଥମେ ତ thank you କହିବି ସାର୍, ଦେହ ଭଲ ନାହିଁ ତଥାପି ଆପଣ ଆମ ଅନୁରୋଧ ରକ୍ଷା କରି ଆସିଲେ, ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ସାର୍, ଏଇ ଯୋଉ ଇତିହାସ ଆଡ଼କୁ କେମିତି ଆପଣ ମାନେ
ମାନେ କ'ଣ ଆକୃଷ୍ଟ କଲା?
ମୁଁ ଗୋଟେ ଇତିହାସର ଷ୍ଟୁଡେଣ୍ଟ ଆଉ ଆଜି ବି ନୁହେଁ, ଆରମ୍ଭରୁ ମୋ ପିଲାଦିନୁ ମୋତେ ବହୁତ ଟାଞ୍ଜିବଲ୍ ଇଣ୍ଟାଞ୍ଜିବଲ୍ ଯୋଡ଼େ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ସେ ଇଣ୍ଟରେଷ୍ଟଟା ଡେଭଲପ୍ ହେଇ ହେଇ ମୁଁ ଯାହା ଦେଖିଲି, ଇଣ୍ଟାକ୍ଟରେ ମୁଁ ଯେତେବେଳେ ଜଏନ୍ କରିଲି, ମୁଁ ମୋର ମାଷ୍ଟର୍ସ ବି ହିଷ୍ଟ୍ରିରେ କରିଥିଲି ଆଉ ଚାହୁଁଥିଲି ପଢ଼ିବା ପାଇଁ ଆଗରେ, କିନ୍ତୁ କାରଣବଶ କିନ୍ତୁ ଏମିତି ମୋର ଜେନେରାଲ ଇଣ୍ଟରେଷ୍ଟ ଥିଲା। ଆଉ ଓଡ଼ିଶା ଭଳିଆ ଜାଗାରେ ମାନେ ଯେତିକି ରିଚ୍ ପିକିଂ ଆପଣ ଏବେ ଜଷ୍ଟ କହିଲେ, ମୁଁ ଆପଣଙ୍କୁ ଖାଲି ଉଦାହରଣ ଦେବି କି ଆମେ ଗତ 10 ବର୍ଷରେ ଆମେ ଇଣ୍ଟାକ୍ରୁ ଆମେ ଡକ୍ୟୁମେଣ୍ଟେସନ୍ ଆଉ ଲିଷ୍ଟିଂ କରୁ। ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଆମ ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ ଅଛି 218 ମନ୍ୟୁମେଣ୍ଟ, ଯେଉଁଟା ଷ୍ଟେଟ୍ ଆର୍କିଓଲୋଜି ପ୍ରୋଟେକ୍ଟ କରେ। ASI protect କରେ 74 78ଟା, ଆଉ ଗୋଟେ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ କୋଣାର୍କ ଅଛି। ପ୍ରାୟ 300 ଏମିତିଆ ମନ୍ୟୁମେଣ୍ଟ ଅଛି ଯେଉଁଟାକୁ ଷ୍ଟେଟ୍ ରେକଗ୍ନାଇଜ୍ କରେ, ତାକୁ ଫଣ୍ଡ ଦିଏ, ତାକୁ ପ୍ରୋଟେକ୍ସନ୍ ଦିଏ। କିନ୍ତୁ ମୁଁ ଯେମିତି କହିଲି, ଗତ 10 ବର୍ଷରେ ମୁଁ ଅଲରେଡ଼ି 7000, 7000, 7000 ମନ୍ୟୁମେଣ୍ଟସ୍ ମୁଁ ଅଲରେଡ଼ି ଲିଷ୍ଟିଂ କରି ଡକ୍ୟୁମେଣ୍ଟ କରିଛି।
7000।
ଆଉ ଏଇଟା କମ୍ପ୍ଲିଟ୍ ନୁହେଁ, କାହିଁକି ଆଉ ସାତଟା ଜିଲ୍ଲା ବାକି ଅଛି। 7000। ଆମର ପ୍ରୋବ୍ଲେମ୍ ଅଛି, ଦି ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି। ମୁଁ କାହାକୁ ଦୋଷ ଦେଉନି ସରକାର।
ଆଜ୍ଞା, ଆଜ୍ଞା।
7000 ଏଇଟା ମାନେ ସମ୍ଭବ ନୁହେଁ କି ଗୋଟେ ସରକାର ଏତେ ଟଙ୍କା ପଇସା ବହୁତ ଖର୍ଚ୍ଚ ହୁଏ। କିନ୍ତୁ ମୁଁ ଏଇଟା ବି କହିବି, ଦେଖନ୍ତୁ, ମୁଁ 7000 ଯେଉଁଟା କହୁଛି ସେ ସବୁ 3000 ବର୍ଷରୁ ଉର୍ଦ୍ଧ୍ୱ, 300 ବର୍ଷରୁ, ମାନେ 100-200 ବର୍ଷ ମନ୍ଦିରକୁ ମୁଁ ଐତିହ୍ୟରେ ନିଏ ନା।
ନିଅନ୍ତି।
ଏଇ 300 ବର୍ଷ ହେଲା ମୁଁ ତାକୁ ଗୋଟେ ହେରିଟେଜ୍ ଭାବେ ରିସେଣ୍ଟଟା କରୁନି।
ଆଜ୍ଞା, ଆଜ୍ଞା।
ସାର୍, ସେଇଟା ଆକ୍ଚୁଆଲି ମାନେ ଆମେ କେତେ ବର୍ଷର?
ଦେଖନ୍ତୁ, ବର୍ଷ ତ ଏମିତି 100 ବର୍ଷ ଯଦି ASI rule ଆପଣ ଦେଖିବେ, ତାଙ୍କର ଆଣ୍ଟିକ୍ୱିଟି ଆକ୍ଟରେ ଆପଣ 100 ବର୍ଷଠୁ ପୁରୁଣା ହେଲେ ଆପଣ ତାକୁ ଜିନିଷ ରଖିପାରିବେନି, ବାହାରକୁ ପଠାଇ ପାରିବେନି, ସେ ଆଣ୍ଟିକ୍ୱିଟି ଆକ୍ଟରେ ଆସୁଛି।
ହଁ, ସେ ତ 100 ବର୍ଷ।
କିନ୍ତୁ ଏତେ ଅଛି ଆମ ପାଖରେ। ଆଉ 7000 ଯେତେବେଳେ ଆମେ ଲିଷ୍ଟିଂ କରିଲୁ, ତା ଭିତରେ ମୋର ପ୍ରମୁଖ ଥିଲା, ମୁଁ ଏବେ ରିସେଣ୍ଟଲି ମୁଁ ପ୍ରାଚୀ ଭ୍ୟାଲିରେ କରିଥିଲି। 2 ବର୍ଷ ମୁଁ ପ୍ରାଚୀ ଭ୍ୟାଲି ପୁରା କାମ କରିଥିଲି ପ୍ରାଚୀ ସଭ୍ୟତା ଉପରେ। 8 ବର୍ଷ ତଳେ ମୁଁ ଜଗନ୍ନାଥ ସଡ଼କ, ମୁଁ ଯେତେବେଳେ ଆଗରୁ ସବୁ ଯାତ୍ରୀମାନେ ଆସୁଥିଲେ ପୁରୀକୁ, ପୁରୀର ତ ମାନେ ଏ ଯେଉଁ ଯାତ୍ରୀ ହିଷ୍ଟ୍ରିଟା ପ୍ରାୟ 400 ବର୍ଷ ପୁରୁଣା।
ଆଜ୍ଞା ନିଶ୍ଚୟ।
ସେ ଯେତେବେଳେ ଆସୁଥିଲେ, କେମିତି ଆସୁଥିଲେ? ଗୋଟେ ରାସ୍ତା ଥିଲା, ତା ନାଁ ଥିଲା ଜଗନ୍ନାଥ ସଡ଼କ। ଏବେ ବି ଯଦି ଆପଣ ଯିବେ, ଯଦି କଲିକତା ବାଇ ରୋଡ଼ ଯିବେ, ଆପଣ ଦେଖିବେ ବାଲେଶ୍ୱର ପାଖରେ, ବାରିପଦା ପାଖରେ, ଜଳେଶ୍ୱର ପାଖରେ ଲୋକ ସେ ରାସ୍ତାକୁ ମୁଣ୍ଡିଆ ମାରନ୍ତି।
ରାସ୍ତାରେ ଦୀପ ଜଳାନ୍ତି, ରାସ୍ତାରେ ନଡ଼ିଆ ପିଟନ୍ତି, ରାସ୍ତାରେ। ହଁ, ଏବେ ବି ଆପଣ
ସାର୍, ଏବେ ବି?
ଏବେ ବି?
ଦେଖିବେ, ହଁ। ସେ ରାସ୍ତାକୁ ପୂଜା କରନ୍ତି।
ଆରେ ବାପରେ!
ତାଙ୍କୁ ପଚାର, କାହିଁ କଲ ନା, ଆମେ ଯଦି ପୁରୀ ଯାଇପାରୁନୁ, ଆମେ ସେ ରାସ୍ତାକୁ ହିଁ ପୂଜା କରିଦେଉଛୁ, ଜଗନ୍ନାଥ ସଡ଼କ।
ଆଚ୍ଛା।
ମୁଁ କ'ଣ କରିଥିଲି, ଜଗନ୍ନାଥ ସଡ଼କର ଇତିହାସ କିଛି ମିଳିଲା ନାହିଁ। ମୁଁ କଲିକତାରୁ ପୁରୀ, ମୁଁ ଗୋଟେ ଶଗଡ଼, ଗୋଟେ ଛାପରା ଶଗଡ଼ରେ ଦିଅଁଙ୍କୁ ରଖିକି ମୁଁ ଚାଲି ଚାଲି ଆସିଥିଲି। ମୋ ସାଙ୍ଗରେ 25ଟା ଲୋକ ଥିଲେ। ବାଟ ସାରା ଯାହା ଐତିହ୍ୟ ଥିଲା, ପୁରୁଣା ରାସ୍ତା, ଆମେ ପ୍ରାୟ 512 କିଲୋମିଟର। ସେତେବେଳେ ଆମେ ଜାଣିଲୁ ଆମର ଐତିହ୍ୟ କ'ଣ, ଜଗନ୍ନାଥ ସଂସ୍କୃତି କ'ଣ।
ଚାଲି ଚାଲି ସାର୍, ଇଏ ସାହସ ପୁଣି!
ଏଇଟା 10 ବର୍ଷ ତଳେ ଆମ ସାଙ୍ଗରେ 25ଟା ପିଲା ଥିଲେ। ଆଉ ବାଣୀବିହାରରୁ ଜୋଗ୍ରାଫି ଡିପାର୍ଟମେଣ୍ଟ ପିଲା ଥିଲେ, ସେ ମ୍ୟାପିଂ କରୁଥିଲେ GISରେ।
ଆଚ୍ଛା, ଏଇ ମାନେ ଏଇଟା ହିଁ ରାସ୍ତା ହେଇଥିବ ସାର୍।
ଏଇଟା ରାସ୍ତା ଆର୍ କେ ଗାଁ ବାଲାଙ୍କୁ ଆମେ ପଚାରୁଥିଲୁ।
ମୁଁ ଯେତେ ଦୂର ଶୁଣିଛି ସାର୍, ପ୍ରାଚୀ ନଦୀରେ ବି ଯିବାକୁ ପଡୁଥିଲା।
ପ୍ରାଚୀ ନଦୀ ଦେଖନ୍ତୁ, ପ୍ରାଚୀ ନଦୀ ଗୋଟେ unique in the whole world. Number one, ସେଇଟା ବହୁତ ଛୋଟ, ପ୍ରାୟ ମାତ୍ର 60 କିଲୋମିଟର।
ହଁ,
ଆଜି ଡେଟ୍ରେ ଫୁଲନଖରାରୁ ଆପଣ ସେ କେଳୁନି ମୁହାଣକୁ ଯିବ, 60 କିଲୋମିଟର ବି ନୁହେଁ। କିନ୍ତୁ ପ୍ରାଚୀ ସଭ୍ୟତା ଗୋଟେ ଏମିତି ସଭ୍ୟତା ଯେଉଁଟା ଭାରତ ନୁହେଁ, ବିଶ୍ୱରେ ସେମିତି ନାହିଁ। ଆମର ଯଦି ଭାରତୀୟ, ଆମେ ଓଡ଼ିଶାର ଐତିହ୍ୟ ଦେଖିବା, ସେ ଗୋଟିଏ ହିଁ ଗୋଟେ ଷ୍ଟ୍ରେଚ୍ ଯେଉଁଠି ଆପଣ କ୍ରୋନୋଲୋଜିକାଲି ସିରିଆଲି ଜୈନ, ବୌଦ୍ଧ, ଶୈବ, ଶାକ୍ତା ଆଉ ବୈଷ୍ଣବ, ଗୋଟେ କ୍ରୋନୋଲୋଜିକାଲି ଗୋଟେ ଏମିତି କ୍ୟାଲେଣ୍ଡର ଥାଏ, ଯେମିତି ଗୋଟେ ଟାଇମ୍ ଲାଇନ୍ ଥାଏ, ଆପଣ ପାଇବେ।
ହୁଁ ହୁଁ
ଏଇ ଏତିକି ମାତ୍ର 60 କିଲୋମିଟରରେ ପ୍ରାୟ 200 ମନ୍ଦିର, 80ଟା ମଠ, 30ଟା ଖଣ୍ଡେ ଘାଟ।
ମାନେ ସେ ଏଇ ଭିତରେ ସମସ୍ତ ସବୁ ଅଛନ୍ତି?
ନା, ନଷ୍ଟ ହେଇଗଲା ବହୁତ। ଏଇଟା ଥିଲା ଓରିଜିନାଲି।
ବହୁତ କିଛି ନଷ୍ଟ ହେଇଛି ସାର୍। ନଦୀ ବି ତ ପୋତି ହେଇଗଲାଣି।
ଗଡ୍ ମଧ୍ୟ, ହଁ, ନଦୀ
ନଦୀ ତ ନାହିଁ ଆଉ।
ନଦୀ ତ ନାହିଁ।
ତ ନାହିଁ।
ଦେଖନ୍ତୁ, ନଦୀ ପୁରା ନାହିଁ ଆଉ, ଖାଲି ବର୍ଷା ଦିନେ ଟିକେ କ'ଣ ହୁଏ। କିନ୍ତୁ ଏତେ ରିଚ୍ ଆର୍କିଓଲୋଜିକାଲ ସାଇଟ୍, କିଛି ଦିନ ତଳେ ASI ସେଠି ଗୋଟେ ଏକ୍ସକଭେସନ୍ କରିଥିଲା ଜଲାରପୁରରେ।
ହୁଁ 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 ହୁଁ।
ସେ ତା ଭିତରୁ ଯାହା ପାଇଲେ, ଯେଉଁ ତଳୁ ସବୁ ଅଂଶ ପାଇଲେ, ଯେଉଁ ଖପରା ପାଇଲେ, ସେ ତାଙ୍କର କାର୍ବନ ଡେଟିଂ ଥାଏ, that proves that the Prachi Valley is older than Harappa, Mohenjo-daro, Mesopotamia, Abyssinia, ଯେ ଆମେ କହୁ ପ୍ରାଚୀନ କାଳର ପ୍ରାଚୀ ଭ୍ୟାଲିକୁ ପ୍ରୁଭ୍ କରାହେଇଛି। କିନ୍ତୁ ଦୁଃଖର କଥା, ଯେତିକି କାମ ହେବା କଥା, ନମ୍ବର ୱାନ୍। ନମ୍ବର ଟୁ, ସବୁଠୁ ବଡ଼ ଦୁଃଖ କଥା, ଆମର ସବୁ ଐତିହ୍ୟ ନଷ୍ଟ ବି ହେଉଛି, ଚୋରି ବି ହେଉଛି ସବୁ।
ୟେସ୍ ସାର୍। ସାର୍, ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା ଆଗେ। ନୃସିଂହ ଦାସ ଅଛନ୍ତି ଆମ ସହିତ ସାଲେପୁରରୁ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, ଶୁଭ ସକାଳ।
ସାର୍।
ଆଜ୍ଞା।
ଆଜ୍ଞା, ଶୁଭ ସକାଳ। କ'ଣ
ଅନିଲ ସାର୍ଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଓଡ଼ିଆ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା?
ଅନିଲ ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ମୁଁ ଆପଣଙ୍କ ବିଷୟରେ ଅନେକ କଥା ଶୁଣିଛି, କିନ୍ତୁ କେବେ ଦେଖିବାର ସୁଯୋଗ ପାଇନି।
ଆଜ୍ଞା।
ଆପଣ ବୋଧହୁଏ ଚନ୍ଦ୍ରଶେଖରପୁର ପଟିଆରେ ରହୁଛନ୍ତି ନା?
ନା, ମୁଁ ସତ୍ୟନଗରରେ ରହେ ଆଜ୍ଞା, ଅଲଗା।
ସତ୍ୟନଗରରେ।
ଆଜ୍ଞା।
ଆଜ୍ଞା ସାର୍, ମୋର ଗୋଟେ କୋଶ୍ଚିନ୍ ହଉଛି ଯେ ସାଲେପୁର ଏବଂ ମାହାଙ୍ଗାର ସୀମାବର୍ତ୍ତୀ ଅଞ୍ଚଳ ସେଇଟା ହଉଛି ଶୁକ୍ଲେଶ୍ୱର।
ହଁ,
ଗଙ୍ଗବଂଶୀୟ ବଂଶ ବେଳେ ସେମାନେ ଗଙ୍ଗରାଜା ଗୋଟେ ପ୍ରତିଷ୍ଠା କରିଥିଲେ ମାଣିକେଶ୍ୱର ମନ୍ଦିର।
ମନ୍ଦିର।
ଆଜ୍ଞା,
ଏହାର ଇତିହାସ ସମ୍ପର୍କରେ ଆମେ କୌଣସି ସଠିକ ସୂଚନା ପାଇପାରୁନୁ, କିମ୍ବା ତାହା କଣ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ତାକୁ କଣ ଡେଭଲପମେଣ୍ଟ କରିବ ସେଇଟା ବି ହେଇପାରୁନି।
ଦେଖନ୍ତୁ,
ଦେଖାଯାଉଛି ଯେ ଲିଙ୍ଗରାଜ ମନ୍ଦିରର ସମସାମୟିକ ହେଉଛି ମାଣିକେଶ୍ୱର ମନ୍ଦିର।
ହଁ,
ଯଦି ଏହାର ପୁନରୁଦ୍ଧାର କରାଯାଇ ପାରନ୍ତା, ତାହେଲେ ହୁଏତ ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ବୋଲି ଆମେ ଭାବୁଛୁ।
ନିଶ୍ଚୟ। ସେଇଟା ଆପଣ ଯେଉଁ ମନ୍ଦିର କହିଲେ, ମୁଁ ଯାଇଛି, ମୁଁ ଦେଖିଛି। ଗୋଟେ ବହୁତ ପ୍ରାଚୀନ ମନ୍ଦିର, ବହୁତ ଇମ୍ପୋର୍ଟାଣ୍ଟ ମନ୍ଦିର, ଆଉ ତାର ବହୁତ ରେଲିଭେନ୍ସ ଅଛି। ଯେମିତି ମୁଁ କହିଲି ଆଜ୍ଞା, ଏତେ ମନ୍ଦିର ଅଛି, ସରକାର କ'ଣ କରିବ?
ସବୁ କରିବା ସମ୍ଭବପର ବି ନୁହେଁ।
7000 ତ ସେ କରିପାରିବନି। କିନ୍ତୁ ମୁଁ ଦେଖିଛି ବହୁତ ଜାଗାରେ, ଦେଖନ୍ତୁ, ASI ଆସିଲା 100 ବର୍ଷ ତଳେ, ଷ୍ଟେଟ୍ ଆର୍କିଓଲୋଜି ଆସିଲା 50 ବର୍ଷ ତଳେ। ତା ପୂର୍ବରୁ ତ ସବୁ ମନ୍ଦିରକୁ ରକ୍ଷଣାବେକ୍ଷଣ କରୁଥିଲେ। କିଏ କରୁଥିଲେ? ଦି ଷ୍ଟେକ୍ ହୋଲ୍ଡର୍ସ। ମୁଁ ଏବେ ବି ଦେଖିଛି ଗୋଟେ ଗୋଟେ ଗାଁରେ 600 700 ବର୍ଷ ପୁରୁଣା ମନ୍ଦିର ଭଲ ଅବସ୍ଥାରେ ଅଛି, ଗାଁ ବାଲା ତାକୁ ଦେଖୁଛନ୍ତି।
ମାନେ ଗାଁ ଲୋକ ସେଟାକୁ ରକ୍ଷଣାବେକ୍ଷଣ କରିଛନ୍ତି।
ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର, ମୁଁ ଆଜି ବି କହିବି, ତାଙ୍କର ଯଦି ଇନଭଲଭମେଣ୍ଟ ଥିବ, ସିଓର ସେମାନେ ତାଙ୍କଠୁ ଭଲ କେହି ASI ଆଉ ଇଏ କରିପାରିବେନି।
ହଁ, ଆଜ୍ଞା।
କିନ୍ତୁ ଆମେ ସଦାବେଳେ ଦୋଷ ଦେଉ କି ଆମର ଇଏ ସରକାର କରୁନି, କିନ୍ତୁ ଆମେ ଯେମିତି ଫଣ୍ଡାମେଣ୍ଟାଲ, ଆମର ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମର ଆର୍ଟିକଲ 50 କନଷ୍ଟିଟ୍ୟୁସନରେ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଅଛି।
କୁଆଡ଼େ କିଛି ନହେଲେ ତ ସବୁ ତ ଦୋଷ ସରକାରଙ୍କର।
ଆର୍ଟିକଲ 51A କହୁଛି, every citizen has the duty to protect the heritage of the country.
ହୁଁ।
ଡେଫିନେଟଲି
ଏଇଟା ସମସ୍ତେ ଆମର ଇନଭଲଭମେଣ୍ଟ ବି ହେବା କଥା। ଆମେ ଯଦି ଖାଲି ସରକାର ଉପରେ ଥୋପିଦେବୁ, ସେଇଟା ହେବନି। କିନ୍ତୁ ହଁ ଆଜ୍ଞା, ଯେଉଁ ମନ୍ଦିର କହିଲେ, ସେ ମନ୍ଦିରଟା ଗୋଟେ ବିରଳ ମନ୍ଦିର, ତାକୁ ନିଶ୍ଚୟ ହାଇଲାଇଟ୍ କରିବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆପଣ ଯଦି ଲୋକାଲ ବି ଏବେ ଦେଖନ୍ତୁ, ବହୁତ ଜାଗାରେ ଲ୍ୟାଣ୍ଡ ଫଣ୍ଡରେ ବି ହେଉଛି, ପଇସାର ଅଭାବ। ଆପଣ ଚାରିଆଡ଼େ ଏମିତିଆ ମନ୍ଦିର ଅଛି ଆଜ୍ଞା, ମାଣିକେଶ୍ୱରୀ ଏଇ ପିରିୟଡ଼ର ବହୁତ ମନ୍ଦିର ଅଛି, କିନ୍ତୁ ସରକାରର ଗୋଟେ ଲିମିଟେସନ୍ ଅଛି। କିନ୍ତୁ ତାପରେ ବି ମୁଁ କହିବି, ସରକାର ଗୋଟେ ସେଣ୍ଟ୍ରିକ୍ ହେଇଯାଇଛି ପୁରୀ, କୋଣାର୍କ, ଲିଙ୍ଗରାଜ।
ଆଜ୍ଞା।
ଆଜି ASI ଏ ତିନିଟାକୁ ଛାଡ଼ିକି ଆଉ କେଉଁଠି ଦୃଷ୍ଟି ଦେଉନି। ଆଉ ଯଦି ମୁଁ ସତରେ କହିବି, ୟାଠୁ ଆଉ ଇମ୍ପୋର୍ଟାଣ୍ଟ, ଆଉ ସୁନ୍ଦର, ଆଉ ମାନେ ବହୁତ ଆର୍କିଓଲୋଜିକାଲ ରେଲେଭାନ୍ସର ମାନେ ଶହେ ଶହେ ଆଉ ମନ୍ଦିର ଅଛି, ଯେଉଁଟାକୁ ଆମେ ଖାଲି ମନ୍ଦିର କଥା କହୁ। ଦେଖନ୍ତୁ, ହେରିଟେଜ୍ ଖାଲି ମନ୍ଦିର ନଥାଏ, ଗୋଟେ ଟାଞ୍ଜିବଲ୍। ଆମେ ହେରିଟେଜ୍ରେ ମନ୍ଦିର, ମଠ, ପୁରୁଣା ବିଲ୍ଡିଂ, ଘାଟ ଏଗୁଡ଼ା, ଇନଟାଞ୍ଜିବଲ୍ ହେରିଟେଜ୍ ବି ଥାଏ, ଯେଉଁଟା ବହୁତ। ଦେଖନ୍ତୁ, ଏ ଟାଞ୍ଜିବଲ୍ ହେରିଟେଜ୍ଟା ଆପଣ ରିପେୟାର କରିପାରିବେ, ଇନଟାଞ୍ଜିବଲ୍ ହେରିଟେଜ୍ ଥରେ ହଜିଗଲେ ପାଇବେ ନାହିଁ।
ଆଉ ପାଇବେନି।
ଆମର 62 ଟ୍ରାଇବ୍ସ ଅଛି, 62 ଜନଜାତି। ତାଙ୍କର କ'ଣ ଇତିହାସ ନାହିଁ?
ନିଶ୍ଚୟ।
ତାଙ୍କର ହେରିଟେଜ୍ ନାହିଁ? ତାଙ୍କର ଲିପି ନାହିଁ? ସେ ଲେଖିପାରୁନାହାନ୍ତି? ଓରାଲ୍ ଟ୍ରେଡ଼ିସନ୍ ତାଙ୍କର ଓରାଲି ଚାଲିଛି। ସେ ଅଲଚିକି ସାନ୍ତାଳୀମାନଙ୍କୁ ଗୋଟେ ସ୍କ୍ରିପ୍ଟ ଦିଆହେଇଛି, ବହୁତ ଭଲ ଲେଖା ହେଉଛି। ଦେଖନ୍ତୁ, ତାଙ୍କର 2-3 ହଜାର ବର୍ଷର ସଭ୍ୟତା, ତାଙ୍କର ନଲେଜ। ଆଜି ଡେଟ୍ରେ ଆମର ଟ୍ରାଇବାଲ ମାନଙ୍କର ଏଥନୋ ବଟନୀ, ପ୍ରତି ଗଛ, ପ୍ରତି ଚେର, ପ୍ରତି ପତରର ଗୋଟେ ଭ୍ୟାଲ୍ୟୁ ଅଛି, ସେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା ନିଶ୍ଚୟ।
ଏବେ କିନ୍ତୁ ଧୀରେ ଧୀରେ ଆମେ ସେଇଟା ଲୋପ ପାଇଯିବ। ସେ ମାନେ ନଲେଜ ଅଫ୍ ସେଞ୍ଚୁରିଜ୍, ଆମେ ତାକୁ ରେକର୍ଡ଼ କରିବା କଥା, ଆମେ ତାକୁ ଡକ୍ୟୁମେଣ୍ଟ କରିବା କଥା। ଏସବୁ ଯଦି ନ ହେବ, it will be lost forever. ଏଇଟା ମୁଁ ଇନଟାଞ୍ଜିବଲ୍ ହେରିଟେଜ୍, ଆମ ଖାଦ୍ୟପାନ ସବୁ ଚେଞ୍ଜ ହେଇଗଲା ଆଜ୍ଞା। ଆପଣ ଦେଖିବେ ଯଦି, ଯେଉଁଟା ଟ୍ରେଡ଼ିସନାଲ୍ ଫୁଡ଼୍ ଥିଲା ଆଉ ନାହିଁ। ବହୁତ ଜାଗାରେ ଆପଣ ଯିବେ, ସେ ଏରିଆର ଯେଉଁ ସ୍ପେଶାଲିଟି ଥିଲା ସେଇଟା ଆଉ ନାହିଁ।
ସେ ହଜିଗଲା।
ନାହିଁ।
ଲୋକ ସବୁ ଚାଉମିନ ମୋମୋ ଖାଉଛନ୍ତି ପିଲାମାନେ, ଆଉ ଧୀରେ ଧୀରେ ଏଇଟା ବନ୍ଦ ହେଇଯିବ। ଆଉ କେତେ କଥା, ଇତିହାସ ଗୋଟେ ଆଇମା କାହାଣୀ ନୁହେଁ, ବୁଝିଲେ? It is based on ମାନେ ପୁରା ଫ୍ୟାକ୍ଟ, ତାର ଫ୍ୟାକ୍ଚୁଆଲ୍ ଥାଏ। ଆଉ ଓଡ଼ିଶାରେ ସବୁଠୁ ବଡ଼, ମାନେ ମୁଁ ଖାଲି ବିଶ୍ୱରେ ଯଦି କହିବି, ଭାରତ ଛାଡ଼, ଆମର ସବୁଠୁ ବଡ଼ ଆସେଟ୍ ଆଡ଼ଭାଣ୍ଟେଜ୍ ହେଉଛି ଆମର ଏଭିଡେନ୍ସିଆଲ ହିଷ୍ଟ୍ରି। ଏଭିଡେନ୍ସିଆଲ ମାନେ ଆମର ଇତିହାସ କିମ୍ବଦନ୍ତୀ ଉପରେ ନୁହେଁ। ଆମର ରକ୍ କଟ୍ ଇନସ୍କ୍ରିପସନ୍ ଅଛି, ଶିଳାଲିପି, ଆମର କପର ପ୍ଲେଟ୍ ଗ୍ରାଣ୍ଟ ଅଛି। 29,000 ପାମ୍ ଲିଫ୍ ମେନୁସ୍କ୍ରିପ୍ଟ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଅଛି, 29,000, ବୁଝିଲେ?
29,000।
9,000। ଆମର ଯେଉଁ ମନ୍ଦିର ଉପରେ ବି ଯେଉଁ ସବୁ କାରୁକୃତ ହେଇଛି, that also depicts the social life of the period. ସେଠି ୱାର୍ ସିନ୍ ଅଛି, କରୋନେସନ୍ ସିନ୍ ଅଛି, ଜେନେରାଲ ଏଭ୍ରିଡେ ସିନ୍ ଅଛି, ଡାନ୍ସ ସିନ୍ ଅଛି। ସେଇଟା ଗୋଟେ ଇତିହାସ, ଆପଣ ପଢ଼ିପାରିବେ। ଏଇଟା ବହୁତ। ଆଉ ଆମର ଯାହା ଆମେ ଖନନ କରୁନୁ, ବହୁତ ଦୁଃଖର କଥା, ASI ଓଡ଼ିଶାରେ ଏକ୍ସକାଭେସନ୍ କରୁନାହିଁ।
ବିଲକୁଲ।
ଦୁଇ ଚାରିଟା କରିଛି। ମାନେ ଓଡ଼ିଶାରେ ଆପଣ ଯେଉଁଠି ଏକ୍ସକାଭେଟ୍ କରିବେ, ଯେଉଁଠି ସେ ଜାଣିଛନ୍ତି, ଆମକୁ ତ ସର୍ଫେସ୍ ଫାଇଣ୍ଡ ମିଳୁଛି, ମାନେ ଉପରେ ଉପରେ ପଡ଼ିଛି, ତଳେ କ'ଣ ନଥିବ, କ'ଣ ନଥିବ।
ତଳେ କ'ଣ ନଥିବ।
ସାର୍, ଆଉ ଜଣେ ଅନିମେଷ ଅଛନ୍ତି ଯାଜପୁରରୁ।
ଆଉ ଜଣେ କଲର ଯୋଡ଼ିଛନ୍ତି ଯାଜପୁରରୁ। Good morning.
ନମସ୍କାର।
ଭାଇ ନମସ୍କାର, ମ୍ୟାମ୍ ନମସ୍କାର।
ଆଜ୍ଞା
ନମସ୍କାର, କ'ଣ ପ୍ରଶ୍ନ?
ସାର୍, ମୁଁ ଚାହୁଁଥିଲି ଆମ ଯାଜପୁର ସେ ବୀର ମନ୍ଦିର ବହୁତ ପୁରୁଣା, ହେଲେ ତା ପାଖରେ ତ୍ରିଲୋଚନେଶ୍ୱର ମନ୍ଦିର ଗୋଟେ ଅଛି, ସେଟା କାହିଁକି ଉନ୍ନତି ହେଇପାରୁନି?
ଅଛି
ତା ପ୍ରତି ଟିକେ କେମିତି କଣ
ଆଜ୍ଞା।
ଆଜ୍ଞା,
ହେଇପାରିବ ସାର୍?
ତ୍ରିଲୋଚନେଶ୍ୱର ମନ୍ଦିର ASI protected ଆଜ୍ଞା। ତାପରେ କାମ ହେଇଛି, ତାକୁ ଭଲ ଷ୍ଟେଟ୍ ଅଫ୍ ପ୍ରିଜର୍ଭେସନରେ ଅଛି। ମୁଁ ଯାଇଥିଲି। ସେଇଟା ଷ୍ଟେଟ୍ ଆର୍କିଓଲୋଜି ନୁହେଁ, ସେଇଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲିଷ୍ଟେଡ୍ ଡକ୍ୟୁମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା।
ଆଜ୍ଞା ସାର୍।
ସେଠି ଯେଉଁ ତ୍ରିଲୋଚନେଶ୍ୱରରେ ସେ ଯେଉଁ ଆମର ଇଏ ଅଛି, ସହସ୍ରଲିଙ୍ଗ ଅଛି, ଏସବୁ ଅଛି, ତାକୁ ଭଲରେ ପ୍ରିଜର୍ଭ କରିଛନ୍ତି। ଯଦି ବି ହେଇନି, ଆପଣଙ୍କୁ ଲାଗୁନି, ଆପଣ ତା ଫଟୋ ହେରିକା ପଠାଇ ପାରନ୍ତି, ପ୍ରେସ୍କୁ ଦେଇପାରନ୍ତି, ASIକୁ ଲେଖିପାରନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ASI ସେଠି କାମ କରିଛି।
ବିଲକୁଲ।
ଆଜ୍ଞା ସାର୍।
ଆଜ୍ଞା, thank you, thank
Thank you Animesh phone କରିଥିଲେ। ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି
ଅଜିତ ଅଛନ୍ତି କୋରାପୁଟରୁ।
ନମସ୍କାର
ନମସ୍କାର।
ନମସ୍କାର କୈଳାସ,
ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା
ଋତୁପର୍ଣ୍ଣା, ସୁପ୍ରଭାତ।
ଆଜ୍ଞା ଆଜ୍ଞା ସାର୍।
ସାର୍, ନମସ୍କାର।
ଅନିଲ ଭାଇଙ୍କୁ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ସାର୍।
ମୋର ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବାର ଅଛି। ଆମେ କୋରାପୁଟ ଜିଲ୍ଲା ଯେହେତୁ ଆମର ଭୁବନେଶ୍ୱର ଠାରୁ ବହୁତ ଦୂରରେ ରହୁଛି, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ଅନିଲ ଭାଇ ବି ଜାଣିଛନ୍ତି ଯେ ଗମନାଗମନ ଦୃଷ୍ଟିରୁ ଏବଂ ଆର୍ଥିକ ଦୃଷ୍ଟିରୁ ପ୍ରାୟ ଲୋକ ସ୍ୱଚ୍ଛଳ ହେଇ ଆସିଲେଣି।
ହୁଁ ହୁଁ ହୁଁ
ମୁଁ ଅନୁରୋଧ କରିବି ଯେ ଏଠାକାର ଗୋଟେ ପୀତାମ୍ବର ପଣ୍ଡା ବୋଲି ଜଣେ ବହି ଲେଖିଥିଲେ, Kalidas in his own word, ଯୋଉଟା କି କହୁଛି ଯେ କାଳିଦାସ ଏ ଅଞ୍ଚଳକୁ ଆସି ଏଠିକାର ଯୋଉ ବର୍ଷାର ଯୋଉ ବର୍ଣ୍ଣନାଟା ସେ ମେଘଦୂତରେ ଦେଇଛନ୍ତି। ତା ଛଡା ଡେକାନ ଯେତେବେଳେ ୱାରଫେୟାର ଚାଲିଥିଲା, ଔରଙ୍ଗଜେବ ମଧ୍ୟ ଏଇ ରାସ୍ତାରେ ଯାଉଥିଲେ, ବ୍ରିଟିଶର ମାନେ ମଧ୍ୟ ଏ ରାସ୍ତାରେ ଯାଉଥିଲେ ନନ୍ଦପୁର ଦେଇ, ଯୋଉଥିପାଇଁ କି ରଜା ତାଙ୍କ ରାଜଧାନୀକୁ ଜୟପୁରକୁ ପରେ ସିଫ୍ଟ କରିଥିଲେ। ଏନେଇ ଟିକେ ଦୟାକରି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେତେ ବି ଐତିହାସିକ ଶୁଣୁଛନ୍ତି, ଅନିଲ ଭାଇଙ୍କ ସହିତ ଟିକେ ପ୍ରଚାର ଓ ପ୍ରସାର କରିବେ ଏବଂ ଅଶେଷ ଧନ୍ୟବାଦ ଦେବି କୈଳାସ ଏବଂ ଋତୁକୁ ଯେ ଆଜି ଅନିଲ ଭାଇଙ୍କୁ ଡାକିଛନ୍ତି, କାରଣ ଇତିହାସ ଉପରେ ଯେଉଁମାନଙ୍କର ପ୍ରକୃତରେ ଇଣ୍ଟରେଷ୍ଟ ଅଛି ସେମାନେ କିଛି ଜାଣିପାରିବେ। ଧନ୍ୟବାଦ ପ୍ରମେୟ ନ୍ୟୁଜ, ଧନ୍ୟବାଦ।
ଯାହା ଯାହା ଲେଖିକି ଲେଖିଥିଲେ ସବୁଥର ଏକାଥରେ ପଢ଼ି ଦେଇ କହିଦେଲେ, ଘୋଷି ଦେଇ କହିଦେଲେ। ବହୁତ ବହୁତ ଧନ୍ୟବାଦ ଅଜିତ ଭାଇ। ସାର୍, କ'ଣ କହିବେ?
ଦେଖନ୍ତୁ, ବହୁତ ଠିକ୍ କଥା ଅଜିତ ବାବୁ କହିଲେ। ମୁଁ ବି ତାଙ୍କ ସାଙ୍ଗରେ ଯାଇଛି। ଆମର କିଛି ବିଛଣା ଅଞ୍ଚଳ ଯେଉଁଟା ଇଏ ଅଛି, ତାର ବହୁତ ଐତିହ୍ୟ ଆଜ୍ଞା। ଏଇ କୋରାପୁଟ କଥା କହିଲେ ଆପଣ ବିଶ୍ୱାସ କରିବେନି, କୋରାପୁଟରେ ଜୈନ ଆଉ ବୌଦ୍ଧ କେତେ ମନ୍ୟୁମେଣ୍ଟ ଅଛି ଆଜ୍ଞା, ଯେଉଁଟା ମାନେ ଲୋକ ଜାଣିନାହାନ୍ତି।
ଆଜ୍ଞା।
ସେ ଜୈନ ମୂର୍ତ୍ତିକୁ ବିଷ୍ଣୁ ପୂଜା କରୁଛନ୍ତି, ବୁଦ୍ଧକୁ ବି ହିନ୍ଦୁ ଗଡ଼ ଇଏ ବନେଇ ଦେଇଛନ୍ତି। ଦେଖନ୍ତୁ, ଦୁଇଟା ପ୍ରୋବ୍ଲେମ୍ ଅଛି। ଗୋଟେ, ଆମର ଗବେଷଣା ଭଲରେ ହେଉନି। ଆମର ଏତେ ୟୁନିଭର୍ସିଟି ଏବେ ହେଇଗଲା, କେତେ ଗ୍ରାଣ୍ଟ ମିଳୁଛି, ସେଇ ପୁରୁଣା ସେଇ ଜିନିଷକୁ ମାନେ ରିହ୍ୟାସ୍ କରିବା ପାଇଁ ନୂଆ ରିସର୍ଚ୍ଚ ଫିଲ୍ଡକୁ ଯାଇକି, ଏବେ ମୁଁ ମାନୁଛି ଏବେ ସବୁ ଗମନାଗମନ ହେଇଗଲା, କିନ୍ତୁ ଆଗରୁ it was difficult to work. ଯଦି କରାଯାଏ, ଖାଲି କୋରାପୁଟ ନୁହେଁ, ଓଡ଼ିଶାରେ ଗୋଟେ ଆପଣ ମାନେ 30ଟା ଜିଲ୍ଲାରୁ 23ଟା ଜିଲ୍ଲାରେ ବୌଦ୍ଧ କୀର୍ତ୍ତି ଅଛି, 23ଟା ଜିଲ୍ଲାରେ।
23ଟା ଜିଲ୍ଲାରେ ଅଛି।
ହଁ, ଆପଣ ମାନେ ଫୁଲବାଣୀରେ ଅଛି, ମାନେ ଯେଉଁ ଜାଗାରେ ଆପଣ ବିଶ୍ୱାସ ବି କରିବେନି ସେଇଠି ଅଛି।
ଆଜ୍ଞା
ତାମାନେ ଓଡ଼ିଶାରେ ଆମେ ଭାବିପାରିବା କି ବୌଦ୍ଧର କଲଚର ବହୁତ।
ସେଣ୍ଟର ପୁରା, ୟେସ୍, ଗୋଟେ ମେଜର ସେଣ୍ଟର ଥିଲା ଆଜ୍ଞା।
ହଁ,
ଯେତେବେଳେ ଏ ଯେଉଁ ହ୍ୟୁଇସାଙ୍ଗ ଆସିଥିଲା, ସେ କେଉଁଠି ଆସିଥିଲା? ସେ ପୁଷ୍ପଗିରି ୟୁନିଭର୍ସିଟି ଥିଲା ଆମର ଯେଉଁ ଏବେ ମହେନ୍ଦ୍ରଗିରି, ଆମର ଇଏ ଯେଉଁ ଉଦୟଗିରି, ରତ୍ନଗିରି, ଲାଙ୍ଗୁଡ଼ି ପାହାଡ଼, ଏ ତିନିଟା, ସେଇଟା ଗୋଟେ କମ୍ପ୍ଲେକ୍ସ ଥିଲା which was called the Pushpagiri.
ଆଜ୍ଞା। ହୁଁ
ବହୁତ ବଡ଼ କମ୍ପ୍ଲେକ୍ସ ଆଜ୍ଞା, 600-700 ବର୍ଷ। ସେଇଠୁ ବୁଦ୍ଧିଜମ ଯଦି ଦୁନିଆକୁ ଗଲା, ଓଡ଼ିଶାରୁ ଗଲା। ଆମେ ଜାଣିଛୁ, ଆମେ ପଢ଼ିଛୁ ଅଶୋକ, କିନ୍ତୁ ଷ୍ଟେଡିଲି ସେଇଟା ଗୋଟେ ବଡ଼ କମ୍ପ୍ଲେକ୍ସ ଥିଲା।
ହୁଁ ହୁଁ ଆଜ୍ଞା।
ଏବେ ବି ଆପଣ ଗଲେ ମାନେ ଆଶ୍ଚର୍ଯ୍ୟ ଜିନିଷ ଅଛି ସେଠି। କିନ୍ତୁ ଫେର ମୁଁ କହିବି, ତାର ରଖରଖାବ ଭଲ ନାହିଁ। ଏବେ ବି ଚୋରି ହେଉଛି, ସେ ଗୋଟେ ଟେମ୍ପଲ୍ ଚୋରି ହେଉଛି, ବୁଦ୍ଧ ମୂର୍ତ୍ତି ଚୋରି ହେଇଯାଉଛି। ଏଗୁଡ଼ା ବହୁତ ଦୁଃଖର କଥା। ଦେଖନ୍ତୁ, ମୁଁ ପୁଣି କହିଲି, ସରକାରର ଗୋଟେ ଲିମିଟେସନ୍ ଅଛି, ଯେଉଁ ଯାଏଁ ଷ୍ଟେକ୍ ହୋଲ୍ଡର, ଲୋକାଲାଇଟ୍ସ ଆଉ ଗ୍ୟାଙ୍ଗ,
ଲୋକାଲାଇଟ୍ସ ମାନଙ୍କର କାମ ବହୁତ ଅଛି।
ସେ
ମାନେ ଗ୍ୟାଙ୍ଗ ଅଛନ୍ତି, ତାଙ୍କର ଗୋଟେ ଧାରଣା କି ଅଷ୍ଟଧାତୁରେ ସୁନା ଅଛି।
ଆଜ୍ଞା।
ମାନେ ବହୁତ ଦୁଃଖର କଥା, ସେ ମୂର୍ତ୍ତି ଚୋରି କରି ତାକୁ ତରଳେଇ ଦେଉଛନ୍ତି। କିଛି ସୁନା ନଥାଏ ଆଜ୍ଞା ତା ଭିତରେ, କେଉଁ ଗୋଟେ ଗ୍ରାମ ସୁନା ଥିବ 100 କିଲୋ ମୂର୍ତ୍ତିରେ, ତାକୁ ତରଳେଇକି ନଷ୍ଟ କରିଦେବେ, ବୁଝିଲେ? ଏମିତି ଏଇସବୁ ଯେଉଁ ପୁରା ନଷ୍ଟ ହେଉଛି, ମାନେ ବହୁତ ପ୍ରାୟ ଆମର 50%।
ମାନେ ହେରିଟେଜ ଏଇଭଳି ଭାବେ ନଷ୍ଟ ହେଇଯାଉଛି।
ଦେଖନ୍ତୁ, ପ୍ରାଚୀ ଭ୍ୟାଲିର 50ଟା, ମୁଁ ଯେତେବେଳେ କାମ କରୁଥିଲି, ମୁଁ 50 RTIରେ ପାଇଲି, ଗତ 10 ବର୍ଷରେ 50ଟା ମୂର୍ତ୍ତି ଚୋରି ହେଇଛି, ଗୋଟେ ରିକଭରି ହେଇଥିଲା। ଆଉ ଦୁଃଖର କଥା କ'ଣ ଜାଣିଛନ୍ତି? ବହୁତ ବେଳେ ରିକଭରି ହେଇଯାଏ, କେଉଁ ଥାନାବାଲା, କେଉଁ କ୍ରାଇମ୍ ବ୍ରାଞ୍ଚ କେଉଁଠି ଧରିଲା, ସେ ସବୁ ପଡ଼ିଛି କେଉଁଠି ASIର ଗୋଦାମରେ, କୋର୍ଟର ମାଲଖାନାରେ, ପୋଲିସ ଷ୍ଟେସନ ମାଲଖାନାରେ। ସେ ଜାଣିନାହାନ୍ତି ଏଇଟା କେଉଁଠୁ ଚୋରି ହେଇଥିଲା। ମାନେ ଏଇଟା ଦୁଃଖର କଥା।
ଓହୋ।
ଆମେ ବାର ବାର ସରକାରକୁ କହୁଛୁ, ଗୋଟେ ଡିଟେଲ୍ଡ ପ୍ରତି ମୂର୍ତ୍ତିକୁ ଫଟୋ କର, ତାକୁ ମେଜର କର, ତାକୁ ଗୋଟେ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଦିଅ, ତାକୁ ଡକ୍ୟୁମେଣ୍ଟ କରିକି ରଖ। କାହିଁକି ଆଜିକାଲି ଇଣ୍ଟରନ୍ୟାସନାଲ୍ ଯାହା ଲ ଅଛି, ଆପଣ ଦେଖିଛନ୍ତି ମୋଦିଜୀ ବହୁତ ମୂର୍ତ୍ତି ରିଟର୍ନ ନେଇ ଆସିଲେ।
ଆଜ୍ଞା।
ବେଳେବେଳେ ଯେ ମୂର୍ତ୍ତି ଚୋରି ହେଲେ ସେ ଗାଁ ବାଲା ଥାନାକୁ ଯାଆନ୍ତି, ତାଙ୍କ ପାଖରେ ମୂର୍ତ୍ତିର ଫଟୋ ବି ନଥାଏ।
ଫଟୋ ବି ନାହିଁ।
ଯଦି ଥିବ, ସେ ତାକୁ ଲୁଗା ଫୁଗା ପିନ୍ଧେଇଥିବେ, ସେ ଏମିତି ସିନ୍ଦୁର ଫିନ୍ଦୁର ମାରିଥିବେ, ସେ ଆଉ ଚିହ୍ନି ହେବନି।
ଚିହ୍ନି
ଆମେ ସରକାରକୁ ବାରେ ବାର କହିଲୁ, ଏଭ୍ରି ଇମେଜ୍, ସେ କାନ୍ଥରେ ହଉ, ସେ ଗର୍ଭଗୃହରେ ହଉ, ସେ ପାର୍ଶ୍ୱ ଦେବତା ହଉ, ସବୁକୁ ପ୍ରପରଲି ଫଟୋଗ୍ରାଫି କରିକି, ମେଜରମେଣ୍ଟ କରିକି।
ଫଟୋଗ୍ରାଫି କରିବା ଦରକାର।
ଏବେ ଗୋଟେ RFID tag ଆସୁଛି, ଆପଣ ତା ଭିତରେ ଟ୍ୟାଗ୍ ବି ଲଗେଇ ଦେଇପାରିବେ, ବାହାର ଦେଶରେ ହେଉଛି।
ଆଚ୍ଛା। ହଁ ହଁ।
ମାନେ ତାକୁ କରିକି ତାକୁ ଆଟଲିଷ୍ଟ ଯେତେବେଳେ ଆମେ ପାଉଛୁ ଫେରେ, ଆପଣ ଯଦି ଆମର ଏଠି ଚୋରି ହେଇକି ଆମେରିକା ଗଲା, ଆମ ପାଖରେ ପ୍ରୁଫ୍ ଥିବ, ଠିକ୍ ଅଛି।
ପୁଣି ରିକଭର ହେଇପାରନ୍ତା ଠିକ ଭାବରେ, ଏଇଟା ଏଇ ଜାଗାରେ ବୋଲି ଜଣା ପଡ଼ନ୍ତା।
ଏବେ କ'ଣ ହେଉଛି ବହୁତ
ମାନେ ଇଏ ଇନଡାଇରେକ୍ଟଲି ସାର୍ ମୂର୍ତ୍ତି ଗୁଡ଼ିକରେ ବି ଆଧାର କାର୍ଡ ହେବା ଦରକାର।
ସାର୍,
ଗୋଟେ ୱେରେ, ହଁ, ଗୋଟେ ହଁ, ଆମେ ଆଜି ମୁଁ ଯେମିତି କହିଲି 7000 ମନ୍ଦିର, କିନ୍ତୁ ସରକାରର ଏଇଟା କର୍ତ୍ତବ୍ୟ, ସରକାର କରିବା କଥା।
ଏକ୍ଜାକ୍ଟଲି ଯୋଉ ଆଧାର କାର୍ଡ ମାଧ୍ୟମରେ ଆମେ କୋଉଠି ହଜିଲେ ବି ଖୋଜିକି ପାଇପାରୁଛନ୍ତି। ହଁ।
ଯଦି ଖାଲି ପୁରୀ, କୋଣାର୍କ ଆଉ ଲିଙ୍ଗରାଜ ତାକୁ ଯଦି ଧରିକି, ଆଉ ମୁଁ ଆଉ ଗୋଟେ କଥା ବି କହିବି, ପୁରୀ, କୋଣାର୍କ, ଲିଙ୍ଗରାଜ ବି କେଉଁ ଭଲ ଆଜି ଡେଟ୍ରେ ବି କୋଣାର୍କ କ'ଣ ଅଛି ଆପଣ ଜାଣିଛନ୍ତି ଆଜ୍ଞା।
ଲିଙ୍ଗରାଜ।
ଆଜ୍ଞା।
ପୁରୀ ମନ୍ଦିରର ମୁଁ କହିବିନି, ତିନି ତିନି ଥରେ suo moto court, Supreme Court, High Court interfere କଲେ, ଆମକୁ ଷ୍ଟାଟସ୍ ରିପୋର୍ଟ ଦିଅ। ଲିଙ୍ଗରାଜ ମନ୍ଦିରର ଦୟନୀୟ ଅବସ୍ଥା ଆଜ୍ଞା, ପାଣି ଲିକ୍ କରୁଛି କିଛି। ଯେଉଁ ASI ଗୋଟେ ବହୁତ ଭଲ ସଂସ୍ଥା, ଦୁନିଆର ଗୋଟେ ବହୁତ ଭଲ ସଂସ୍ଥା, ଦୁନିଆର ଓଲ୍ଡେଷ୍ଟ ଆର୍କିଓଲୋଜିକାଲ ଇଏ, କିନ୍ତୁ ଓଡ଼ିଶା ପାଇଁ ବହୁତ ଭଲ ଭଲ କାମ କରିଛନ୍ତି, ଖାଲି ଭାରତ ନୁହେଁ ବାହାରେ ବି କରିଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଏତେ ଅବହେଳା କରିଛନ୍ତି, ମାନେ ମୁଁ ତାକୁ କୁହେ କ୍ରିମିନାଲ ନେଗ୍ଲିଜେନ୍ସ ପୁରା। କାହିଁ ତାପରେ ଆମର ପ୍ରେସର ତାଙ୍କ ଉପରେ ହେଉନି, ସେ ଏଇ ତିନିଟାକୁ ଆଜି ବାଲି କାଢ଼ିବୁ, କାଲି ବାଲି କାଢ଼ିବୁ ନାହିଁ, ଏଇ ସେଇ ଚାଲିଛି। ସେ ମନ୍ଦିରର ଷ୍ଟାଟସ୍ ରିପୋର୍ଟ, ଆମେ ତାକୁ ଇଏ ଯେଉଁ ରତ୍ନଭଣ୍ଡାର ଦେଖିବୁ, କିଛି ହେଉନି।
ଆମ ସହିତ ଆଉ ଜଣେ କଲର ମଧ୍ୟ ଅଛନ୍ତି
ହିମାଂଶୁ ଅଛନ୍ତି। ନମସ୍କାର ସାର୍, କୋଲକାତାରୁ ଅଛନ୍ତି ଆପଣ।
କୋଲକାତାରୁ। ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ଅନିଲ ଦେବକୁ ମୋର ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ମୁଁ ହିମାଂଶୁ ଶେଖର ଦତ୍ତ କାଲକାଟାରୁ କହୁଛି।
ଆଜ୍ଞା।
ହଁ, ମୁଁ ଜାଣିବାକୁ ଚାହୁଁଥିଲି ପ୍ରାଚୀ ଭ୍ୟାଲିରେ ଯେତେ ଆମର ଐତିହ୍ୟ ଅଛି ତାକୁ କେମିତି ସୁରକ୍ଷିତ କରାଯାଇପାରିବ, ସେ ବିଷୟରେ କିଛି କହିବେ କି?
ଆଚ୍ଛା।
ଆଜ୍ଞା, ପ୍ରାଚୀରେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ୍ ଦେଇଛୁ, ସେଇଟା ସେ ଡିସିଲ୍ଟିଂ କରନ୍ତୁ, ବାଲି ବାହାର କରନ୍ତୁ, ସେ ନଈଟା ପୁଣି ଫ୍ଲୋ କରିବ। ଆଉ କେତେ ସୁନ୍ଦର ସେ ନଈଟା, ଆପଣ ଯଦି ନଖରାଠୁ ଆରମ୍ଭ କରିବେ, ଏଇଠୁ ଆମର
ଫୁଲ
କୁଆଖାଇଠୁ ଯଦି ସେ ଡଙ୍ଗାରେ ଯିବେ ମୁହାଣୀ ଯାଇ, ପ୍ରତି ବେଣ୍ଡ ଅଫ୍ the river ସେଠି ଗୋଟେ ମନ୍ଦିର ଅଛି, ନହେଲେ ମଠ ଅଛି, ନହେଲେ ଗୋଟେ ପ୍ରାଚୀନ ଘାଟ ଅଛି।
ଗୋଟେ ଗୋଟେ ମଠ।
ତାକୁ ଯଦି ସବୁ ବହୁତ ସେ କରିଛନ୍ତି।
ତ ଯଦି ରିଟ୍ରାଇଭ୍ ଗୋଟେ କରାଯାନ୍ତା, ଗୋଟେ ବହୁତ ସୁନ୍ଦର ମାନେ ଭିଜିଟ୍।
ମୋତେ ମୁଁ ସବୁ ରିପୋର୍ଟ ଦେଇଥିଲି, ଅପରାଜିତା ଷଡ଼ଙ୍ଗୀ ଟିକେ ନେଇଛନ୍ତି।
ସାର୍, ବର୍ତ୍ତମାନ କଟକ ଭୁବନେଶ୍ୱର ଯେଉଁଭଳି ଭାବେ ବଢ଼ିଲାଣି,
କ'ଣ ହେବ ଆଜ୍ଞା? ଆପଣ ଦେଖନ୍ତୁ ଶିଶୁପାଲଗଡ଼ କ'ଣ ହେଲା, Sisupalgarh କ'ଣ ହେଲା ଆପଣ ଦେଖନ୍ତୁ।
ନଦୀ ପୋତି ହେଇଗଲାଣି ଡ୍ୟୁ ଟୁ that. ଆଜ୍ଞା।
ପୁରା ଆଜ୍ଞା 500 ଏକରରୁ ମାତ୍ର 1.77 ଏକର ରହିଛି ଆଜ୍ଞା। ସବୁ ନଷ୍ଟ କରି ଧ୍ୱଂସ କରିଦେଲେ। ମାନେ ବହୁତ ଦୁଃଖର କଥା, ଶିଶୁପାଲଗଡ଼ ଭଳିଆ ଗୋଟେ ଗଡ଼ ଫୋର୍ଟ ଭାରତରେ ଜମା ଥିଲାନି ଆଜ୍ଞା। ଏତେ ପୁରୁଣା ଫୋର୍ଟ ଆଉ କିଛି ନାହିଁ ସେଠି, ଆଉ
Is it sir? Sir, ବର୍ତ୍ତମାନ ତ କଂକ୍ରିଟ ଜଙ୍ଗଲ, କେବଳ ତ ବଢିଆ ବଢିଆ ଘର ଖାଲି ଦେଖିବାକୁ ମିଳୁଛି
ପୁରା ସେ କଂକ୍ରିଟ ଜଙ୍ଗଲ, ଆଉ କିଛି କରିବି ହେଇପାରିବନି। ଆପଣ ଯଦି ଏବେ କୋର୍ଟ କହୁଛି, ଆପଣ ସେ ଘର ଭାଙ୍ଗିଦେଲେ ଗୋଟେ ଖାଲି ବଡ଼ ପଡ଼ିଆ ପାଇବେ।
ଆଜ୍ଞା।
ସବୁ ଜିନିଷ ତ ଭାଙ୍ଗିଦେଲେଣି, କିଛି ସେଠି ନାହିଁ।
ହଁ,
It is already a gone case.
Sir, ବହୁତ ସୁନ୍ଦର ଗଡ଼ ଥିଲା, ମାନେ ଆମେ ସମସ୍ତେ ଜାଣିଛୁ ଶିଶୁପାଳ ଗଡ଼ ଗୋଟେ କେବେ ଥିଲା ଗୋଟେ।
ଏଥିପାଇଁ ପୁରା ଆଜ୍ଞା ବହୁତ ବଡ଼ ଗଡ଼ ଥିଲା। ଦେଖନ୍ତୁ, ଶିଶୁପାଳ ଗଡ଼ କେଉଁ ଏମିତି 50 ବର୍ଷ କି 100 ବର୍ଷ ହେଇନଥିଲା, ତାର 300-400 year old history ଅଛି।
ଓ ମାଇ ଗଡ୍!
ସେ ଧୀରେ ଧୀରେ ସେ ଗଡ଼ଟା ବଢ଼ି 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 ଏମିତି ହେଇଥିଲା।
ଆଚ୍ଛା।
ସେଟା ଗୋଟେ ଫ୍ଲଡ୍ ପ୍ଲେନ୍ରେ ଥିଲା, ଦୁଇଟା ନଈ ଅଛି ସେଠି, ବହୁତ ବନ୍ୟା ହେଉଥିଲା, ସେଥିପାଇଁ ଆବାଣ୍ଡନ କଲେ। କିନ୍ତୁ ସେ ବନ୍ୟା ପାଇଁ it was in a good state of preservation. ସେ ସବୁ ମାଟି ଆସିକି ପୋତିକି ରହିଥିଲା, ଗୋଟେ ପୁରା ଟାଇମ୍ କ୍ୟାପସୁଲ୍ ଭଳିଆ ଥିଲା ଯେ ତାକୁ ପ୍ରପର୍ ଆର୍କିଓଲୋଜି କରିଥାନ୍ତେ।
ହୁଁ ହୁଁ
ସବୁ ଘର ତିଆରି କଲାବେଳେ ଭାଙ୍ଗିଦେଲେ, ଯାହା ତଳୁ ଆସିଲା ତାକୁ ୟୁଜ୍ କରିଦେଲେ। ଯେଉଁ ମାକଡ଼ା ପଥର ସବୁ ସେତେବେଳରେ ଥିଲା। ବହୁତ ମାନେ ଶିଶୁପାଲଗଡ଼ ଗୋଟେ ମନୁମେଣ୍ଟାଲ ଲସ୍।
ତ ସେଇଟା ଯାହା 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 ଆଗାରୁ ବାହାରିଥିବ।
ବର୍ତ୍ତମାନ ପ୍ରାଚୀରେ ମଧ୍ୟ ସେୟା ଦେଖାଯାଉଛି, ପ୍ରାଚୀ ଅବବାହିକାରେ ମଧ୍ୟ ସେ।
ପ୍ରାଚୀରେ ଦେଖନ୍ତୁ, ପ୍ରାଚୀରେ ପ୍ରାୟ 50% ଲସ୍। ପ୍ରାଚୀରେ ସବୁଠୁ ବଡ଼ ମୋର କନସର୍ନ ଅଛି ମୂର୍ତ୍ତି। ସେ ଯେଉଁ ଜୈନ ମୂର୍ତ୍ତି ଫ୍ରିଲି ପଡ଼ିଛି, ସେ ଗୋଟେ ଗୋଟେ ମୂର୍ତ୍ତି ଦାମ କୋଟିଏ ଟଙ୍କା, ବୁଝିଲେ?
ଆଜ୍ଞା, ସେ ଫ୍ରିଲି ପଡ଼ିଛି
ଫ୍ରିଲି ପଡ଼ିଛି, କ'ଣ କରିବେ ତାଙ୍କର ବି। ଆମେ କେତେ ଥର ସରକାରକୁ ଲେଖିଛୁ, ଚୋରି ବି ହେଉଛି। ଆଉ ପ୍ରାଚୀବାଲିଟା ଗୋଟେ ମୁଁ ଖାଲି ମାନେ ଏଇଟା ଇଣ୍ଟରନ୍ୟାସନାଲ୍, ମୁଁ ଯେମିତି କହିଲି 60 କିଲୋମିଟରରେ ଆପଣ 80ଟା ମନ୍ଦିର, ଏତେ ଘାଟ, ଏତେ ମଠ।
ସାର୍। ଖାଲି ପ୍ରାଚୀ କଥା ନୁହେଁ, ଗତକାଲି ମଧ୍ୟ ଆପଣ ଖୋର୍ଦ୍ଧାରେ ଏକ ଗୋଟେ ବଢ଼ିଆ ଜିନିଷଟେ ଦେଖିଲେ, ଯୋଉଠିକି ଲାଙ୍ଗୁଳା ନରସିଂହ ଦେବ ସେଠି ଡାଇରେକ୍ଟ ହାତୀ ପିଠିରୁ ଓହ୍ଲଉଥିଲେ।
ଆମେ ଖୋର୍ଦ୍ଧାରେ ଗୋଟେ ପାଇଛୁ, ଚାରିଆଡ଼େ ଓଳଉଥିଲେ ଆଜ୍ଞା। ଓଡ଼ିଶାରେ ଏମିତିଆ କେଉଁ ଆମର, ଆମେ ଇତିହାସ ଭାବୁ ଓଡ଼ିଶା ଇତିହାସ, ପ୍ରତି ଗାଁର ଗୋଟେ ଇତିହାସ ଅଛି। ଏଭ୍ରି ଭିଲେଜର ଇତିହାସ ଲେଖା ହେବା କଥା।
ହଁ, ଏରିଆର ଗୋଟେ ଆଜ୍ଞା।
ସେ ଇତିହାସର ସେ ଗାଁର ନାଁ ଏଇଟା କ'ଣ, ମଙ୍ଗଳା ଯୋଡ଼ି ନା ମଙ୍ଗଳା ଯୋଡ଼ି କାହିଁ, ମଙ୍ଗଳା ଯୋଡ଼ି କାହିଁ?
ହୁଁ ହୁଁ
ଏଥିପାଇଁ କି ସେଠି ଦୁଇଟା ମଙ୍ଗଳା ମନ୍ଦିର ଥିଲା। ପ୍ରାୟ କେଉଁ ଗାଁରେ ଦୁଇଟା ମଙ୍ଗଳା ମନ୍ଦିର ଥାଏ ନା, ଶିବ ମନ୍ଦିର ଦୁଇ ଚାରିଟା ହେଇପାରେ, କିନ୍ତୁ ମଙ୍ଗଳା ଗୋଟେ ହିଁ ଥାଏ।
ଆଚ୍ଛା, ଯୋଡ଼ି ମଙ୍ଗଳା ମନ୍ଦିର ଥିବା ଯୋଗୁଁ।
ସେଠି ଯୋଡ଼େ ଅଛି, ସେ ଗାଁ ନାଁ ମଙ୍ଗଳା ଯୋଡ଼ି।
ହୁଁ ହୁଁ
କେତେ ସେଠି ମାନେ କେତେ ଐତିହ୍ୟ ସେଠି ଇତିହାସ ଅଛି। ମୁଁ ବଡ଼ କଥା କହିବି, ଆମେ ସଦାବେଳେ ସେ ସାଧବ ସାଧବ କଥା କହୁ। ଆମ ପାଖରେ ଆଡ଼ମିରାଲିଟି ଚାର୍ଟ, ମାନେ ଇଂଲଣ୍ଡରୁ ଆମେ ଆଣିଛୁ, ଓଡ଼ିଶାର ତଟ ଜଷ୍ଟ କୋଷ୍ଟାଲ ରିଜନରେ 250 ସିପ୍ ରେକ୍ ଅଛି, ମାନେ ସମୁଦ୍ର ଜାହାଜ ବୁଡ଼ିକି ରହିଛି ସେଇଠି। ତା ଭିତରେ କେତେ ସୁନା କେତେ ଚାନ୍ଦି ଥିବ। ସେତେବେଳେ ତ ଆଉ ବ୍ୟାଙ୍କିଂ ସିଷ୍ଟମ୍ ଥିଲାନି ନା, ସେମାନେ ଏଇଟା ଆଣିକି କିଣୁଥିଲେ।
ହୁଁ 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 ହୁଁ
ଆମର 250ର ସେ ପିନ୍ ପଏଣ୍ଟ, ମାନେ ସେତେବେଳେ ବି ଯେଉଁ ତାଙ୍କର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ରେ ମାନେ ପ୍ରାୟ ଆମେ ଗୋଟିଏକୁ ବି ମ୍ୟାରାଇନ୍ ଆର୍କିଓଲୋଜି, ଆମର ମ୍ୟାରାଇନ୍ ଆର୍କିଓଲୋଜି ୱିଙ୍ଗ ନାହିଁ।
ହୁଁ ହୁଁ
ଯେଉଁଟା ଏଏସ୍ଆଇର ଅଛି, ସେ ଖାଲି ଗୋଆରେ କାମ କରୁଛି। ବାହାର ଦେଶରେ କ'ଣ କରନ୍ତି ସେମାନେ? ପ୍ରାଇଭେଟ୍ ଲୋକକୁ ଦେଇଦିଅନ୍ତି, ଯାହା ବାହାରିବ 50% ତାର, 50% ଗଭର୍ଣ୍ଣମେଣ୍ଟକୁ ଦିଏ।
ଆଚ୍ଛା,
ଆମେ ବାର ବାର ସରକାରକୁ ଲେଖୁ। ଆପଣ ସେଇଟା ହିଁ ଆମର ଐତିହ୍ୟ। 250 shipwrecks, can imagine? ପଇସା କଥା ମୁଁ କହୁନି, ମୋର ଇଣ୍ଟରେଷ୍ଟ ନାହିଁ କି ସୁନା
ବଟ୍ ସେ ସମୟରେ 250ଟା ଜାହାଜ ଥିବା।
250ଟା ଜାହାଜ ତା ଭିତରେ ଅଛି,
ମାନେ ଏଇଟା ରେକର୍ଡେଡ଼, ଆଉ ବେଶୀ ବି ହେଇପାରେ।
ହଁ,
ଆହୁରି ବେଶୀ ବି ହେଇପାରେ।
ଆଉ ଏଇଟା ଅଲରେଡ଼ି ଆମ ପାଖରେ ମାନେ it is proof proven.
proof
ସେ ଆଡ଼ମିରାଲିଟି ଚାର୍ଟ ଥାଏ ବଡ଼ ବଡ଼, ସେଠି କ'ଣ ଥିବ।
ଆଚ୍ଛା,
କୋଣାର୍କରୁ 8, ବେଶୀ ଦୂର ବି ନୁହେଁ। ଓଡ଼ିଶା ବୋଧେ ଭଲେଟାଇଲ୍ କୋଷ୍ଟ, ସାଇକ୍ଲୋନ୍ ଫାଇକ୍ଲୋନ୍ ହେଉଥିଲା, ଜାହାଜ ବୁଡ଼ୁଥିଲା, ଏବେ ବି ହେଉଛି, ଆମେ ଜାଣିଛୁ।
ବାପରେ।
ଆମେ ଗୋଟିଏ କର ଆଟଲିଷ୍ଟ ଏକ୍ସପେରିମେଣ୍ଟାଲି ଗୋଟିଏ, ସବୁ ଦୁନିଆ ସାରାରେ କରୁ।
କୋଣାର୍କରୁ।
ଟାଇଟାନିକକୁ ପହଞ୍ଚି ଯାଇଥିଲେ କେତେ ତଳକୁ ଦେଖନ୍ତୁ, ଆମେ ଗୋଟେ କରିପାରିବୁ କେତେ?
ଆଜ୍ଞା, ଟାଇଟାନିକ୍ କେଡ଼େ ବଡ଼ ଇତିହାସ କରିଦେଲା। ସାର୍, ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। We are very much happy to have a live interview of Odia historian Anil Dhir on World Heritage Day. Let's share this rich experience and thank you for coming. ଏବଂ ଗୋଲକ ବିହାରୀ ଗୋଲକ ଚନ୍ଦ୍ର ବେହେରା ଲେଖୁଛନ୍ତି ଭଣ୍ଡାରୀ ପୋଖରୀରୁ, ସମସ୍ତଙ୍କୁ ଶୁଭ ସକାଳ। ସାର୍ଙ୍କୁ ପ୍ରଶ୍ନ, ସାର୍, ଆମ ବ୍ଲକରେ ଷୋଳମପୁରରେ ବୌଦ୍ଧ ବିହାର କେବେ ଆସିଛନ୍ତି କି? ଭବିଷ୍ୟତରେ ଅନୁରୋଧ କଲେ ଆସିବେ କି? ସେ ଅଞ୍ଚଳରେ ବହୁ ସମୟରେ ବିରଳ ବୌଦ୍ଧ କୀର୍ତ୍ତିରାଜି ମିଳୁଛି, ଆହୁରି ଗବେଷଣାର ଆବଶ୍ୟକ ରହିଛି।
ନିଶ୍ଚୟ ମୁଁ ଯାଇଛି ସେଠି। ସେଠି ଖାଲି ବୌଦ୍ଧ କୀର୍ତ୍ତି ନାହିଁ, ସେଠି ଆମେ ଇନସ୍କ୍ରିପସନ୍ ବି ପାଇଥିଲୁ, ଶିଳାଲିପି ବି ପାଇଥିଲୁ। ସେଟା ଗୋଟେ ରିଚ୍ ଆର୍କିଓଲୋଜିକାଲ ସାଇଟ୍ ସେ ଏରିଆଟା, ଯେଉଁଟା ଭଲରେ କାମ ହେଇନି। ଆମେ ବି ସରକାରକୁ ଲେଖିଥିଲୁ। ସେଠି ଖାଲି ବୌଦ୍ଧ ନାହିଁ, ଆଉ ବି ବହୁତ ପୁରୁଣା ଯେଉଁ ମାନେ ଶୈବ ଆଉ ଶାକ୍ତ ମନ୍ଦିର ବି ବହୁତ ସେ ଏରିଆରେ ଅଛି। ମୁଁ ଯେମିତି ଆପଣଙ୍କୁ କହିଲି ଆଜ୍ଞା, ଆମେ ଯାହା we have the problem of plenty excavation ଛାଡ଼, ଆମେ ବହୁତ ଥରେ ଏବେ ମାନେ ଯେତେବେଳେ ଏବେ ଶୁଖି ଯାଉଛି।
ଆଚ୍ଛା
ଦେଖନ୍ତୁ, ସବୁଠୁ ବଡ଼ କଥା କହିବି, ଐତିହ୍ୟର ଡିଷ୍ଟ୍ରକ୍ସନ୍ ପାଇଁ ଐତିହ୍ୟ ଆଗରୁ ବି ଗୋଟେ it's structure, ସେ ଖରାପ ହେବ,
ହୁଁ
ଆଜ୍ଞା,
କିନ୍ତୁ ଏବେ ୱିଥ୍ କ୍ଲାଇମେଟ୍ ଚେଞ୍ଜ, ଏ ଯେଉଁ ଗତ 40 ବର୍ଷ ହେଲା ଯାହା ଡିକେ ହେଉଥିଲା ସେଇଟା ବହୁତ ଆକ୍ସେଲରେଟ୍ ହେଇଗଲା।
ହଁ,
ହୁଁ ହୁଁ
ବର୍ଷା ବି ବହୁତ ହେଉଛି, ଖରା ବି ବହୁତ ହେଉଛି ନା, ଆଗରୁ ସେମିତି ହେଉନଥିଲା। ଟେମ୍ପଲ୍, ପୁରୀ ମନ୍ଦିର ଆଉ କୋଣାର୍କ ଆଉ ଇଏ ସେମାନେ କ୍ଲାଇମେଟ୍ ଚେଞ୍ଜରେ ବହୁତ ଆଫେକ୍ଟେଡ଼ ଅଛନ୍ତି ଟୁ ଏ ଗ୍ରେଟ୍
ଆଜ୍ଞା,
ଯେହେତୁ ଲୁଣିଆ ପାଣି ତାର
ଏକ୍ସଟେଣ୍ଟ।
କୋଷ୍ଟାଲ ବେଲ୍ଟ ପାଖରେ ରହିଛି।
କୋଷ୍ଟାଲ ବେଲ୍ଟ ପାଖରେ।
କୋଷ୍ଟାଲ ବେଲ୍ଟ ପାଖରେ ଦେଖନ୍ତୁ। ଦ୍ୱିତୀୟ କଥା, ଏଇ ଯେଉଁ ଆମର ମନ୍ଦିର, ଏ ସବୁ ଖଣ୍ଡଲାଇଟ୍ ଷ୍ଟୋନ୍ରେ ଥାଏ ଆଜ୍ଞା।
ହୁଁ ହୁଁ
ବହୁତ ତାର ମସ୍ତକ 30 ଟନ୍, 25 ଟନ୍, ସେ ଯେଉଁ ଅଁଳା ଥାଏ, ଏତେ ଏତେ ଓଜନର। ବର୍ଷା ଦିନେ ଇଏ ମାନେ ପାଣି ଅବଜର୍ଭ କରିଯାଏ ଏ ପଥର। ତାର ଯଦି 35 ଟନ୍ ଅଛି, ପାଣି ଅବଜର୍ଭ କଲେ ସେଇଟା 45 ଟନ୍ ହେଇଯାଏ। ଆଉ ସେଇଟା ଏତେ ଜଲ୍ଦି ଶୁଖେ ନା, 2-3 ମାସ ଲାଗେ ଭିତରେ ଶୁଖିବା ପାଇଁ। ସେଥିପାଇଁ ଏବେ ଏତେ ଟେକ୍ନୋଲୋଜି ଆଭେଲେବଲ୍ ଅଛି, ସେ ଇଣ୍ଟାକ୍ ପାଖରେ ହଉ କି ୟୁନେସ୍କୋ ଟେକ୍ନୋଲୋଜି ଦିଏ, ଏବେ ଗୋଟେ ମନ୍ଦିରକୁ ଆପଣ ପରପେଚୁଆଲି ରଖିପାରିବେ, ତାକୁ
ହୁଁ ହୁଁ
ଆଜ୍ଞା,
କନଜରଭେସନ୍ କରିକି, ମାନେ ସବୁଦିନ ପାଇଁ ବି ଆପଣ ତାକୁ କନଜର୍ଭ କରିଦେଇପାରିବେ। ପଇସା ଖର୍ଚ୍ଚ ହେବ, କିନ୍ତୁ ସେଇ ସରକାର, ଆମ ସରକାର ସେତିକି ଏମିତି ଯାଇକି ସେ ମାନେ ରଫ୍ ଗୋଟେ ରିପେୟାର କରିଦେଉଛନ୍ତି।
ଓକେ।
ଗୋଟେ ଟୋଟାଲ୍ ହୋଲିଷ୍ଟିକ୍ କିଛି ଆଟଲିଷ୍ଟ ଯେଉଁଟା ଆମର ବହୁତ ପୁରୁଣା ଐତିହ୍ୟ ଅଛି, ଯାହାକୁ ଦରକାର। ମୁଁ ଯେମିତି ଆଗରୁ କହିଲି, ସବୁ ମନ୍ଦିର କରିପାରିବିନି, ଏଇଟା ସମ୍ଭବ ନୁହେଁ, କିନ୍ତୁ ଯେତିକି ଦରକାର। ଆପଣ କୋଣାର୍କ ଦେଖନ୍ତୁ, ଆଜି ବି ସେ ବାଲି ବାହାରୁଛି ନା ବାହାରୁନି ଆମେ ଜାଣିନୁ ଆଜ୍ଞା। 10
କିଛି ଦିନ ତଳେ ଯେଉଁ ଖବର ଆସିଥିଲା କି ତାର ମୁଖଶାଳା ଖୋଲାଯିବ, ସେ ବାଲି ବାହାର କରାଯିବ,
କ'ଣ ଆଜ୍ଞା, ଆମେ ତ ଯାଇକି ଦେଖିଲୁ, କିଛି ନାହିଁ। ଆନାଉନ୍ସମେଣ୍ଟ ହେଲା, ବୁଝିଲେ, ସେ ମନ୍ଦିର ଗୋଟେ ପ୍ରେକେରିୟସ୍ ଷ୍ଟେଟ୍ରେ ଅଛି, ରହିଯାଉଛି।
ବହୁତ କଥା ଆନାଉନ୍ସମେଣ୍ଟରେ ହିଁ ରହିଯାଉଛି ସାର୍।
ପୁରୀ ମନ୍ଦିର ବି ଆପଣ ଦେଖନ୍ତୁ, ଏବେ ବି ଯାହା ଚାଲିଛି, ଆଜି ଯାଏଁ ରତ୍ନଭଣ୍ଡାର ଖୋଲି ପାରିଲେନି। ତା ତଳେ ସେ ASI ଦେଖିବାକୁ ଚାହୁଁଥିଲା ତା ଫାଉଣ୍ଡେସନ୍। ସେଇଥିପାଇଁ ତାର ହୋଲିଷ୍ଟିକ୍, ତାର ପିପଲ୍ ଇନଭଲଭମେଣ୍ଟ ଆଉ ଦରକାର ମୁଁ କହିବି, କାହିଁକି ପିପଲ୍ ହିଁ ହେଲେ ପ୍ରେସର ଗ୍ରୁପ୍।
ଓକେ,
ଯଦି ଲୋକ କହିବେ, ଷ୍ଟେକ୍ ହୋଲ୍ଡର ମାନେ କହିବେ। ଦେଖନ୍ତୁ, ଆଜି ଡେଟ୍ରେ କୋଣାର୍କ ମନ୍ଦିର ଯଦି ଭୁଷୁଡ଼ି ଯାଏ, କୋଣାର୍କର ଯେତିକି ଲୋକ ଅଛନ୍ତି ତାଙ୍କର ତ ସବୁ ଚାଲିଗଲା ନା, ଆଉ ସେଠି କିଏ ଯିବ?
ହଁ ଆଜ୍ଞା,
କେତେ ଲୋକ, ହଜାର ହଜାର ଲୋକ ସେଠି they are dependent upon the temple.
ନିଶ୍ଚୟ ସାର୍,
ଆଉ ଇଏ ଯେଉଁ ବି କରିଲେ, ଯେଉଁ ପୁରୀ ବ୍ୟୁଟିଫିକେସନ୍ ଆଉ ଭୁବନେଶ୍ୱର ବ୍ୟୁଟିଫିକେସନ୍, ଆପଣ ଗୋଟେ 700 800 ବର୍ଷ ପୁରୁଣା ଏମାର ମଠକୁ ଭାଙ୍ଗିବାଟା ଭୁଲ ଥିଲା, ଏଇଟା କରିବା କଥା ନୁହେଁ।
ଏହା କରିବା କଥା ନଥିଲା।
ଏଭ୍ରିଥିଙ୍ଗ ୱାଜ୍ ପ୍ରିଜର୍ଭେବଲ୍, ସବୁ କିଛି ଆପଣ ପ୍ରିଜର୍ଭ କରିକି ଭଲରେ ରଖିଥାନ୍ତେ,
ଓ
ଆଜ୍ଞା, ଆମ ସହିତ ଟେଲିଫୋନରେ ବର୍ତ୍ତମାନ ସୁଦର୍ଶନ ସାହୁ ଅଛନ୍ତି।
ସଫାସଫି କରିଥାନ୍ତେ।
ଆଜ୍ଞା, କଲଚର ଆଜ୍ଞା, ନମସ୍କାର।
ନମସ୍କାର ସୁଦର୍ଶନ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହୁଁ। ହଁ, ନମସ୍କାର।
ଆଜ୍ଞା,
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ସୁଦର୍ଶନ ବାବୁ।
ପଚାରନ୍ତୁ ସାର୍।
ହଁ, ଆଉ ଆଜି ବିଶ୍ୱ ଐତିହ୍ୟ ଦିବସରେ ଅନିଲ ବାବୁଙ୍କୁ ଆଉ ଗୁଡି ଆଉ କେପିଙ୍କୁ ମୋର ଶୁଭେଚ୍ଛା।
ଧନ୍ୟବାଦ।
ଆଜ୍ଞା
ଆପଣ ବି ତ ବହୁତ ଭଲ କାମ କରୁଛନ୍ତି, କଂସା ପିତ୍ତଳର ସେ ଯେଉଁ ପଖାଳ କଂସାକୁ ନେଇ ଯେଉଁଭଳି କାମ ଚାଲିଛି ଏବଂ ଯେଉଁଭଳି ମ୍ୟୁଜିୟମଟି ମଧ୍ୟ କରିଛନ୍ତି
ହଁ,
ଆଜ୍ଞା,
ଆପଣ, ତେଣୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ।
ହଁ, ସବୁ ଆମେ ଗୋଟେ ଗ୍ରୁପ, ହଁ, ଆମେ ଗୋଟେ ଗ୍ରୁପରେ। ତାହେଲେ ଗୋଟେ ପ୍ରଶ୍ନ ମୋର ରହିଛି ଆଜି ଅନିଲ ବାବୁଙ୍କୁ ବିଶ୍ୱ ଐତିହ୍ୟ ଦିବସରେ। ତ ଆମର ଯୋଉ ଇନଟାଞ୍ଜିବଲ ଐତିହ୍ୟ, ଅସ୍ପର୍ଶନୀୟ ଐତିହ୍ୟ ଏସବୁ ଅନେକ ରହିଛି ଓଡ଼ିଶାରେ, ଯଥା ଓଡ଼ିଶୀ ଡ୍ୟାନ୍ସ ହଉ ବା ରଥଯାତ୍ରା ହଉ ବା ଆପଣଙ୍କର ନୀଳାଦ୍ରି ବିଜେ ହଉ,
ଆଜ୍ଞା
ଏସବୁ ବା ମାହାରୀ ନୃତ୍ୟ ହଉ। ଆ ଉପରେ ବର୍ତ୍ତମାନ ମୁଁ ଯାହା ଜାଣିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି ତାକୁ, ଏଇସବୁ ମାନେ ଇନଟାଞ୍ଜିବଲ ଆସେଟ୍ ଐତିହ୍ୟରେ ଆଣିବା ଲାଗି। ତା ଉପରେ କଣ ଟିକେ ଆଲୋକପାତ କରନ୍ତୁ, ଆଉ ବର୍ତ୍ତମାନ ତାର ସ୍ଥିତି କଣ ଅଛି?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ସରକାର ବହୁତ ଉଦ୍ୟମ ଏମିତି କରୁଛି ବହୁତ, କିନ୍ତୁ ମୁଁ ପୁଣି କହିବି, ଗୋଟେ ତ just for the sake announce କରିକି ସେଟା କିଛି କାମ ଦେବେନି। ଆପଣ ଗୋଟେ ଯଦି ପ୍ରୋଜେକ୍ଟ ନେବେ, ତାକୁ ଲଜିକାଲ ଏଣ୍ଡ ଯାଇ ତାକୁ ଯେବେ ଆମର ପାଇକ ଯେତେବେଳେ ଆମର ହେଲା, ଆମେ ତାକୁ ତାର 150 ଆମେ ଯେଉଁ ସେଲିବ୍ରେଟ୍ କରିଲୁ, କ'ଣଟା ହେଲା ଆଜ୍ଞା?
ଆଜ୍ଞା,
100 କୋଟି ଟଙ୍କା ସରକାର ଦେଲା, ସେ ପାଇକର ଗୋଟେ ସ୍ମାରକ ହେବ, ପାଇକ ଉପରେ ବହି ଲେଖା ହେବ, କିଛି ନା ଆଜ୍ଞା। ଗୋଟେ ଦୁଇଟା ସେ ଦିଲି ଫିଲି ନେଇକି ଗୋଟେ ଡାକ ଟିକେଟ୍ ଇସ୍ୟୁ ହେଲା। ପାଇକ ବିଷୟରେ ଆମେ ଯାହା ଜାଣିଥିଲୁ ଆନିଭର୍ସରୀ ପୂର୍ବରୁ, ସେହା ହିଁ ଆଜି ଜାଣିଛୁ। ଯଦି ଗୋଟେ ଏତେ ପଇସା ଆସିଥିଲା, ଯଦି ପ୍ରପର୍ ରିସର୍ଚ୍ଚ କରିକି ଭଲ ଭଲ ବହି, ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ଉପରେ ବହି ଯେଉଁଟା ନାହିଁ, ତାଙ୍କର ଗୀତ, ତାଙ୍କର ସବୁ ଟ୍ରେଡ଼ିସନ୍, ହିଷ୍ଟ୍ରି, ତା ଉପରେ ଯଦି ଲେଖା ହେଇଯାଇଥାନ୍ତା, ଏତେ ପଇସା ବି ଆସିଥିଲା, କିନ୍ତୁ ସେ କିଛି ମେମୋରିଆଲ ହେଲାନି।
ସେ ହିଁ ଜାଣିଛୁ।
କହିଲେ ସବୁ ଦୁର୍ଗରୁ ଆମେ ମାଟି ଆଣିବୁ, ଖୋର୍ଦ୍ଧାରେ ଆମେ ସେ କରିବୁ ପାଇକ ମେମୋରିଆଲ। କିଏ କହିଲା ଏ ଜାଗା ଦେଇନାହାନ୍ତି, ସେ କହିଲେ ନାହିଁ, ସେ ଗଲା ଆଜ୍ଞା ସେମିତିକୁ ସେମିତି। କିଛି ଗୋଟେ ମାନେ ନଥିଙ୍ଗ, ଗୋଟେ ଷ୍ଟେପ୍ ଫରୱାର୍ଡ଼ ବି ହେଲାନି। ସେ ଗୋଟେ କଣ୍ଟ୍ରୋଭର୍ସି ହେଲା, ଏଇଟା ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଥିଲା ନା ସେଇଟା ଥିଲା, ସେଥିରେ ହିଁ ଆମେ ସବୁ ହଜେଇ ଦେଲୁ ଆଜ୍ଞା।
ଆଜ୍ଞା ଆଜ୍ଞା,
ସେଇଟା ଆଜ୍ଞା ଇରେଲେଭେଣ୍ଟ। ସେ ପ୍ରଥମ କି ଦ୍ୱିତୀୟ, ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା, ତାକୁ ଭଲରେ କରିଥାନ୍ତେ। ସରକାର ଏତେ ପଇସା ଦେଇଥିଲା, ଆଉ ବି ଦେଇଥାନ୍ତା, କିନ୍ତୁ we missed an opportunity, ମୁଁ ସେଇଆ କହିବି।
ଆହୁରି ବି କାମ ହେଇପାରିଥାନ୍ତା। ଆଜ୍ଞା, ଶଶାଙ୍କ ଶେଖର ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର।
ସାର୍, କୋଉଠୁ କହୁଥିଲେ?
ଏଇଠି ଭୁବନେଶ୍ୱରରୁ କହୁଥିଲି, ଶଶାଙ୍କ ଶେଖର ଦାସ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା ଆଜ୍ଞା
ଅନିଲ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଶଶାଙ୍କ ବାବୁ।
ଆଉ ଆପଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କାମ କରିସାରିଛନ୍ତି ଇନଟାକ୍ର। ବର୍ତ୍ତମାନ ଆପଣ ପୁଣି ଭୁବନେଶ୍ୱରର କନଭେନର ହେଲେଣି।
ତେଣୁ ଆହୁରି କାମ ଆଗେଇବ ବୋଲି ଆମର ବିଶ୍ୱାସ ଅଛି। ମୋ ଭଳି ଯୋଉମାନେ ସମସ୍ତେ ଟିକେ ଐତିହ୍ୟ ଏବଂ ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ ଅଛନ୍ତି, ସମସ୍ତଙ୍କ ରାସ୍ତା ବଢି ଯାଇଛି। ତେଣୁ ମୋର ଆପଣଙ୍କୁ ଏବେ ଗୋଟେ ମାନେ ଛୋଟିଆ ପରାମର୍ଶ ଥିଲା ଯେ ଯେମିତିକି ଇନଟାକ୍ର ଆମର ସବୁ ଚାପ୍ଟର ମାନେ ଅଛନ୍ତି, ସବୁ ଚାପ୍ଟରରେ ଆପଣ ଭଲ ଭାବରେ ଜାଣିଛନ୍ତି, କିଛି ଲୋକ ଅଛନ୍ତି ଯୋଉମାନେ କି ଚାହୁଁଛନ୍ତି ଏମିତି କାମ କରିବା ପାଇଁ, କିନ୍ତୁ ବୟସାଧିକ କାରଣ ହେଉ ଏବଂ ଅନ୍ୟାନ୍ୟ କାରଣରୁ ସେମାନେ ଟିକେ ପଛେଇ ଯାଉଛନ୍ତି। ତେଣୁ ଆପଣ ବର୍ତ୍ତମାନ ଗୋଟେ ଇନିସିଏଟିଭ ନିଅନ୍ତୁ, ପ୍ରତ୍ୟେକ ଅଞ୍ଚଳ ଇନଟାକ୍ ଚାପ୍ଟରରୁ ଜଣେ ଦି ଜଣ ଲେଖାଏଁ ଲୋକଙ୍କୁ ନେଇକି ଗୋଟେ କମିଟି ବଢାନ୍ତୁ, ଯୋଉ କମିଟି କି ସେଇଟାକୁ ଆଗକୁ ନବ ଆଉ ଆପଣ ତାର ଲିଡ୍ କରିବେ। ଏବଂ ଆମେ ଯେତିକି ବି ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ଐତିହ୍ୟକୁ ମାନେ ଲୋକଲୋଚନକୁ ଆଣିପାରିଛନ୍ତି, ଆହୁରି ମଧ୍ୟ ଆଗକୁ ଆମେ ଆଣିପାରିବା ଏବଂ ଭଲ ଭଲ କାମ ହେଇପାରିବ।
ନିଶ୍ଚୟ ନିଶ୍ଚୟ।
ତେଣୁ ଆଜି ବିଶ୍ୱ ଐତିହ୍ୟ ଦିବସରେ ଆପଣଙ୍କ ଠାରୁ ମୋର ଏମିତି ଗୋଟେ ଆଶା ରହିବ।
ଶଶାଙ୍କ, ହଁ ଶଶାଙ୍କ ବାବୁ, ବହୁତ ଏମିତିଆ ପ୍ରୋଜେକ୍ଟ ଅଛି ବହୁତ। ଆମେ ବି ଏବେ ରିସେଣ୍ଟଲି ବହୁତ ୟଙ୍ଗ ଲୋକ, ଆପଣ ବି ଗୋଟେ ଇଣ୍ଟାକ୍ଟ ମେମ୍ବର ହେଲେ, ଆପଣ ଗୋଟେ ଐତିହ୍ୟ ପ୍ରେମୀ, ଆପଣ ଗୋଟେ ୱାର୍ଲଡ ରେକର୍ଡ଼ ନ୍ୟୁଜ୍ ପେପର ଆପଣଙ୍କ ପାଖରେ ଅଛି, ସେଇଟା ବି ଐତିହ୍ୟ, the largest collection, everything is heritage. ବହୁତ ପ୍ରୋଜେକ୍ଟ ଆମର ଏଇଠି ଅଛି। ଏବେ ରିସେଣ୍ଟଲି ଆମେ ଓଲ୍ଡ ଟାଉନ୍ର ସବୁ ସାହି ତାର ଗୋଟେ ଆମେ ଡାଇରେକ୍ଟରୀ କରୁଛୁ ଆଜ୍ଞା।
ଆଚ୍ଛା,
ସେଠି ସବୁ ବହୁତ ସାହି, ମାନେ ସେ ସୁନାରୀ ସାହି, ବ୍ରାହ୍ମଣ ସାହି,
କାହିଁକିନା ଓଲ୍ଡ ଟାଉନ୍ ତ ବହୁତ ପୁରୁଣା ସେ ସମୟରେ। ହଁ, ହୁଁ ହୁଁ
ମାନେ ସବୁ ସାହିର ଗୋଟେ ଗୋଟେ ଇତିହାସ
କେଉଟ ସାହି, ବାରିକ ସାହି,
ସବୁ ସାହିର।
ବି ଥିବ।
ସବୁ ସାହିର ଇତିହାସ ଅଛି।
ହଁ
ଆଗରୁ ଯେମିତି ରହୁଥିଲେ ସେ ସାହିରେ ସେ ଲୋକ ରହୁଥିଲେ,
ଆଜ୍ଞା,
ହଁ ହଁ,
ଏବେ ତ ସବୁ ମିକ୍ସ ହେଇଗଲା ଲୋକ।
ହଁ
ଆମେ ତାର ଗୋଟେ, ତାପରେ କଟକର ବି କରିବୁ କେତେ ସାହି ଏଭ୍ରି, ମୁଁ ଯେମିତି କହିଲି ଆଜ୍ଞା, ପ୍ରତି ସହର ସାହି, ହଁ, କିନ୍ତୁ ସେ ନାଁଟା, ସେ ନାଁ ବି ଉଠିଯିବ
କାହିଁକିନା ସାହି ଉଠିଗଲାଣି ବର୍ତ୍ତମାନ। ନାଇଁ,
ହଁ
କିଛି ଦିନ ପରେ।
ଉଠିଯିବ।
ଆମେ ତାକୁ ଗୋଟେ ଡକ୍ୟୁମେଣ୍ଟିଂ କରୁଛୁ ବହୁତ। ଆମେ କଟକର ଏଇ ଯେଉଁ ମାରବାଡ଼ି ଆଉ ଜୈନ ଆର୍କିଟେକ୍ଚର, ବହୁତ ପୁରୁଣା ପୁରୁଣା ମାରବାଡ଼ି ଜୈନ ଘର ସେ ରାଜସ୍ଥାନ ଷ୍ଟାଇଲରେ ଅଛି, ତାକୁ ଭାଙ୍ଗିକି ଏବେ ଅଲଗା କରୁଛନ୍ତି, ଆମେ ତାକୁ ଡକ୍ୟୁମେଣ୍ଟ କରୁଛୁ।
ଆଜ୍ଞା,
ଗ୍ରାମଦେବୀ, ପ୍ରତି ମନ୍ଦିର ଗାଁ ବାହାରେ ଛୋଟ ଗ୍ରାମଦେବୀ ଥାଏ, ଦୁଇଟା ବାଘ ଥାଏ କି କ'ଣ ଥାଏ, ତାକୁ ଗୋଟେ ଡିଷ୍ଟ୍ରିକ୍ଟର ଆମେ କାମ ନେଇଛୁ।
ହଁ
ସେଇଟା ବି ପ୍ରତି ଗ୍ରାମଦେବୀର ଗୋଟେ କିମ୍ବଦନ୍ତୀ ଅଛି।
ସାର୍, ଏଗୁଡ଼ିକ କାମ ନେଉଛନ୍ତି ବହୁତ ବହୁତ ୟଙ୍ଗ ଜେନେରେସନ, ମୋ ବୟସର ଯେଉଁମାନେ ଚାହୁଁଥିବେ ଆପଣଙ୍କ ସହିତ କାମ କରିବା ପାଇଁ, ସେମାନେ କ'ଣ ଯୋଡ଼ି ହେଇପାରିବେ?
ୟେସ୍, ବହୁତ ଲୋକ ଚାହୁଁଛନ୍ତି, କରୁଛନ୍ତି ଆଜ୍ଞା, ବହୁତ ଏନ୍ଥୁଜିଆଷ୍ଟିକ୍ ଲୋକ ଅଛନ୍ତି, ବହୁତ କାମ କରନ୍ତି।
ସାର୍, ଏନ୍ଥୁଜିଆଷ୍ଟିକ୍ ଠିକ୍, କିନ୍ତୁ ୟା ଦେହରେ କ'ଣ ପଇସା କମେଇ ଜଣେ ରୋଜଗାର କରିପାରିବ କି?
ଦେଖନ୍ତୁ, ଯେଉଁ ଲେଭେଲ୍ ଯାଏଁ ଇଣ୍ଟାକ୍ଟ ଯେ ମେମ୍ବର ହେଇକି ଯଦି ଆମେ ଗ୍ରାଣ୍ଟ ଆଣିବୁ, ତାଙ୍କ ଖର୍ଚ୍ଚ ଆମେ ଦେଇଦେବୁ, ଏଇଟା ସିଓର ଅଛି।
ହଁ ଆଜ୍ଞା,
ହାତରୁ ପଇସା ପଡ଼ିବନି, ଯାହା ରିସର୍ଚ୍ଚ କରିବେ, ଯାହା ଏକ୍ସପେନ୍ସ ହେଇଛି କାହିଁକି ଏଇଟା ଗୋଟେ ଆଜ୍ଞା।
କାହିଁକି ଆଜି ୱାର୍ଲଡ ୱାଇଡ୍ ସମସ୍ତେ ଦେଖୁଛନ୍ତି, ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ବି ଛୋଟ ଛୋଟ କଥାଟିଏ ଅଛି ଯେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ।
ଯେମିତି ଜଣେ ଫୋନ କରିଥିଲେ କି ଆମର ଗାଁରେ ସାର୍ ଅଛି, ଯେମିତି ବହୁତ ଗାଁରେ ସାର୍ ବହୁତ ଜିନିଷ ଥିବ।
ହଁ, ଦେଖନ୍ତୁ, ମୁଁ ଆମେ ଏମିତି ଲେଖିକି ବହୁତ ଥରେ ଆଜ୍ଞା ସକ୍ସେସ୍ ପାଇଛୁ। ମୁଁ ଏହା କହିବି, ଗାଁ ମାନେ ତାଙ୍କ କଲେକ୍ଟରକୁ ଲେଖନ୍ତୁ, ତାଙ୍କ MP MLAକୁ କୁହନ୍ତୁ। ଏଇ ଗୋଟେ ଏମିତିଆ ଜିନିଷ, ସେ ତ ତାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ।
ହଁ
ଯଦି କିଏ ଗୋଟେ ଲେଖୁଛି ମୁଁ ଆମ ଗାଁ ମନ୍ଦିରଟା ରିପେୟାର କର, ସେଥିରେ ତାର କିଛି ପ୍ରଫିଟ୍ ନୁହେଁ। କାହିଁକି ପଲିଟିକାଲ ଲୋକ ସଦାବେଳେ ଭାବନ୍ତି ଏ ତାର। ଆମ କହିବା କଥା, ଆପଣ ପ୍ରେସର ଗ୍ରୁପ୍ ବନାନ୍ତୁ। ଏବେ ଆମେ ଦେଖିଛୁ ନ୍ୟୁଜ୍ରେ, ସେ ଟିଭି ଚ୍ୟାନେଲ୍ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ବହୁତ ବାହାରୁଛି। ଆମେ ଯେତେବେଳେ ବି କହୁଛୁ ସେମାନେ ହାଇଲାଇଟ୍ କରୁଛନ୍ତି। ଯେମିତି ଆଜି ଏ ପ୍ରୋଗ୍ରାମ ଆମେ ବସିଛୁ, ତାର ବି ସେଇଟା we have to create pressure on the government.
ଆଜ୍ଞା ଆଜ୍ଞା, ନିଶ୍ଚୟ।
Government suo motu ଆଜ୍ଞା କରିବ ନାହିଁ। ମୁଁ ଯେମିତି କହିଲି, ଏତେ ଅଛି, ସେ କ'ଣ କରିବ? କଲଚର ଡିପାର୍ଟମେଣ୍ଟ ସମ୍ଭବ ନୁହେଁ।
କେମିତି କରିବେ? ତେଣୁ ଆମମାନଙ୍କର ଦାୟିତ୍ୱ ଅଛି।
ଆମ ଦାୟିତ୍ୱ, ଆମେ ଗୋଟେ ପ୍ରେସର ଗ୍ରୁପ୍ ହେବା।
ଯେମିତିକି ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା, ଜଣେ ବରିଷ୍ଠ ଲେଖକ। ସାର୍ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଆମର ଘର ପାଖରେ ଜଳକାର ପାଦେଶ୍ୱରୀ ଗୋଟେ ମନ୍ଦିର ଅଛି ଗଣେଶ୍ୱରପୁର। ସେ ଗଣେଶ୍ୱରପୁରରେ ପଞ୍ଚୁ ପାଣ୍ଡବ ମନ୍ଦିର।
ଆଜ୍ଞା
ସାର୍ଙ୍କୁ ଟିକେ ପଚାରିବେ, ସେ ମନ୍ଦିରଟି କେବେ କିଏ ତିଆରି କରିଥିଲେ ଏବଂ ସେ ସମ୍ପର୍କରେ ଟିକେ ଆଲୋକପାତ କରିବା। ସାର୍ ଯାଇଥିବେ ନିଶ୍ଚିତ ସେ ଜାଗା।
ଆଜ୍ଞା, ମୁଁ ଯାଇଛି ସେଠି। ସେଇଟା ବି ଗୋଟେ ଷ୍ଟେଟ୍ର ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟ, ତାର ବହୁତ ଇତିହାସ ଅଛି, ତାପରେ ବହୁତ ଗବେଷଣା ହେଇଛି।
ଆଜ୍ଞା।
ଆମେ ବି ସେଠି 2-3 ଥର ଯାଇଛୁ, କିନ୍ତୁ ମୁଁ ବି ଯାଇକି ଦେଖିଥିଲି, ସେଠି ଅବସ୍ଥା ଭଲ ନାହିଁ। ସେ ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି, କିନ୍ତୁ ସେଠି ବହୁତ ଲୁଜ୍ ଲାଇନ୍, ସବୁ ପଥର ଫଥର ସବୁ କାର୍ଭ ଷ୍ଟୋନ୍ ପଡ଼ିଛି। ଆମେ ସଦାବେଳେ ତାଙ୍କୁ କହୁ, ତାକୁ ଗୋଟେ ସେଫ୍ ଜାଗାରେ ରଖାଯାଉ, ଗୋଟେ ରୁମ୍ କରାଯାଉ, କାହିଁକି ସବୁ ଚୋରି ହେବାର ବହୁତ ଗୋଟେ ସେଠି ବହୁତ ଭଲ କାରୁକାର୍ଯ୍ୟର ବହୁତ ଜିନିଷ ଅଛି ସେ ପାଞ୍ଚ ପାଣ୍ଡବରେ। ଆମେ ତାଙ୍କୁ ଆର୍କିଓଲୋଜିକୁ କହିଥିଲୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ଯେଉଁଟା ଲୁଜ୍ ଲାଇନ୍ ଅଛି ତାକୁ ଭିତରେ ରଖୁ। କିନ୍ତୁ ମୁଁ ଆଗ୍ରି କରିବି, ତା ଉପରେ ବଡ଼ ଭଲ ଗବେଷଣା ହେଇନି, ଗବେଷଣା ହେବା କଥା। ସେଇଟା ଗୋଟେ ନ୍ୟାଚୁରାଲ୍ ହେରିଟେଜ୍ ବି ଅଛି, ତାର କେଭ୍ ଅଛି, ଆଉ ସେ ବହୁତ ସୁନ୍ଦର ମନ୍ଦିର, ଆପଣ ବି ଜାଣିଛନ୍ତି। ଦୁଇଟା ଚାରିଟା ମନ୍ଦିର I think, ଏଥିରେ ଦୁଇଟା ଠିକ୍ ଅଛି, ଦୁଇଟା ପୁରା ଇଏ ଥିଲା। ତାକୁ ବି କନଜର୍ଭ, ଯେତିକି ପଥର ପଡ଼ିଛି ଇଆଡ଼େ ସିଆଡ଼େ, ତାକୁ ଯଦି ଷ୍ଟେଟ୍ ଆର୍କିଓଲୋଜି ଚାହିଁବ ତାକୁ ରିକନଷ୍ଟ୍ରକ୍ଟ କରିପାରିବ, ଆଉ କରିବା କଥା ବି।
ବହୁତ ସୁନ୍ଦର।
ସାର୍, କେତେ ମନେ ରଖିପାରୁଛନ୍ତି।
ମାଇ ଗଡ୍।
ତନୟା ଦାସ ଗୋସ୍ୱାମୀ ଲେଖିଛନ୍ତି ସାର୍ ଆପଣଙ୍କ ପାଇଁ, ଆଜିର ଅତିଥିଙ୍କୁ ସ୍ୱାଗତ କରୁଛି, ସେ ଜଣେ ପ୍ରତିଷ୍ଠିତ ଗବେଷକ। ମୋର ପ୍ରଶ୍ନ, ପଞ୍ଚସଖାଙ୍କ ସମ୍ପର୍କରେ ଅଧିକ ଗବେଷଣା ହେଉନାହିଁ, ୟା ଉପରେ ଏକ ଅଭିଯାନ ଆରମ୍ଭ ହେବା ଉଚିତ କି ନୁହେଁ?
ନାଇଁ, ମୁଁ ଏଇଟା ଡିସଏଗ୍ରି କରିବି। ପଞ୍ଚସଖା ଉପରେ ବହୁତ ରିସର୍ଚ୍ଚ ହେଉଛି, ସବୁ ୟୁନିଭର୍ସିଟିରେ ମଲ୍ଟିପଲ୍ ତାଙ୍କର PhD ବାହାରିଛି। ହଁ, ୱାନ୍ସ ଅଗେନ୍ ତାକୁ ଆଉ ଗୋଟେ ଡିମିଷ୍ଟିଫାଏ କରିବା। ମୁଁ ଯେମିତି କହୁଛି, ଯେମିତି ସାରଳା ମହାଭାରତ ଲେଖିଥିଲେ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ, ପଞ୍ଚସଖା ଭେରି ବିଗ୍ ଫିଲୋସଫର୍ସ। ଆପଣ ସେ ସ୍ପିରିଚୁଆଲିଟି କୁହନ୍ତୁ ଆଉ ତାଙ୍କୁ ରାଇଟ୍ ପ୍ଲେସ୍ ଆମେ ଖାଲି ଷ୍ଟେଟ୍ରେ କାହିଁ କହିବୁ, ଦେ ନ୍ୟାସନାଲ୍ ଫିଗର୍ସ।
ଆଜ୍ଞା
ତାପରେ କିନ୍ତୁ କାମ ବହୁତ ହେଉଛି, ବହୁତ ଲୋକ ବି ତାକୁ କାମ କରୁଛନ୍ତି ଆଉ ଗୋଟେ ୱେରେ ବହୁତ ଆୱାରନେସ୍ ଅଛି। ମୁଁ ତ ଏତେ ମୁଁ ଗବେଷଣା କରିନି, କିନ୍ତୁ ମୁଁ ଏତିକି ଜାଣିଛି, ଯେତିକି ଜାଗା ପଞ୍ଚସଖାଙ୍କ ସାଙ୍ଗରେ ଆସୋସିଏଟେଡ଼ ଅଛି ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ, କଟକରେ, ସବୁକୁ ଆମେ ଲିଷ୍ଟିଂ କରିକି ଆମେ କେତେଟା ଭଲରେ ଥିଲା, କେତେଟା ଆମେ ସରକାରକୁ ଲେଖିଛୁ, ତାକୁ ପୁରା ରିଭାଇଭ୍ କରନ୍ତୁ, କାହିଁକି ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଖାଲି ଲିଟରାରୀ ନୁହେଁ, ସ୍ପିରିଚୁଆଲ, ଲିଟରାରୀ, କଲଚରାଲ, ଗୋଟେ social history of the time ଯେତେବେଳେ ସେ ପଞ୍ଚସଖା ଥିଲେ ଆଉ ସେମାନେ ଗୋଟେ ରେନାସାଁ ଓଡ଼ିଶାରେ ଯେତେବେଳେ ଆଣିଥିଲେ, ତାଙ୍କୁ ମୁଁ ଏଇଟା ମାନିବି, ତାଙ୍କୁ ପ୍ରପର ରେଲେଭାନ୍ସ ଦେବା କଥା।
ସାର୍। ସଞ୍ଜୀବ ଲେଖୁଛନ୍ତି, ସୁପ୍ରଭାତ, ଅତିଥିଙ୍କୁ ପ୍ରଣାମ। ଓଡ଼ିଶା କଳିଙ୍ଗ ଉଡ୍ରର ଇତିହାସ ଓ ଐତିହ୍ୟ ଅତି ପୁରାତନ। କଳିଙ୍ଗ ଯୁଦ୍ଧ, ସିପାହୀ ବିଦ୍ରୋହ ଓ ପାରମ୍ପରିକ କ୍ଷେତ୍ରରେ ଅତି ଅଗ୍ରଣୀ କୃତି ଓ କୃତି ପ୍ରାୟତଃ ଅବହେଳିତ ଓ ପର୍ଯ୍ୟବେକ୍ଷଣ ବିହୀନ ହୋଇ ରହିଛି। ଏହାର କେବଳ କ'ଣ ସରକାରୀ କ୍ଷେତ୍ରରେ ହିଁ ସମ୍ଭବ ନା କୌଣସି ବ୍ୟକ୍ତିଗତ ପ୍ରୟାସରେ ବି ଏହା ସମ୍ଭବ ହୋଇପାରିବ?
ନା, ମୁଁ ଆରମ୍ଭରେ କହିଲି ଆଜ୍ଞା, ଏଇଟା ସରକାରର ଆପଣଙ୍କ ଡ୍ୟୁଟି ଅଛି, it is fundamental ଡ୍ୟୁଟି ସମସ୍ତଙ୍କର।
ସମସ୍ତଙ୍କର, ଆମର ସମସ୍ତଙ୍କର ମିଳିତ ଉଦ୍ୟମ ରହିଛି।
ଆପଣ ଯାହା କରିପାରିବେ ଏନି which we. ମୁଁ ତ କହୁନି ଆପଣ ଯାଇକି ତାକୁ ରିପେୟାର କରିବେ, କିନ୍ତୁ ଆପଣ ତାକୁ ଲୋକଲୋଚନକୁ ଆଣିପାରିବେ, ଆପଣ ଆପଣଙ୍କର ପ୍ରତିନିଧିକୁ, ଜନପ୍ରତିନିଧିକୁ ଲେଖିବେ, ଆପଣ କଲେକ୍ଟରକୁ ଲେଖିବେ, ଆପଣ ASIକୁ ଲେଖିବେ।
ତା ଆଖପାଖ ତ ଆମେ ସଫା କରିପାରିବା, ମନ୍ଦିରକୁ ଆମେ କରିପାରିବାନି।
ହଁ, ନିଜେ ସେତିକି ତ ଆମେ କରିପାରିବା, ସେତିକି ତ ଆମେ କରିପାରିବା।
ହଁ, ସେଟା ତ ଗୋଟେ ଏରିଆର ଲୋକମାନେ ମିଶିକି କରିପାରିବେ।
ହଁ, ସେଇଟା ବି କରୁନାହାନ୍ତି। ଆମେ ଦେଖିଛୁ, ବହୁତ ଜାଗାରେ ଯାଇଛୁ, ସେଠି ସବୁ ମାନେ କିଏ ମଦ ପିଅନ୍ତି କି ସେଠି କ'ଣ ଆସିକି କରନ୍ତି, ସେ ଜାଗାରେ ଗୋଟେ ଆଭଏଡ଼ କରିବା କଥା।
ଆଜ୍ଞା,
ଗାଁ ବାଲା ବହୁତ ଜାଗାରେ ଭଲରେ ବି ରଖନ୍ତି, ମୁଁ ଦେଖିଛି ବହୁତ ଗାଁ ବାଲା ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କ ମନ୍ଦିର ଫନ୍ଦିରକୁ ବହୁତ ଭଲରେ ବି ରଖିଛନ୍ତି। It's both ways. ଆମେ ସବୁ ସରକାର ଉପରେ ଲଦେଇ ଦେଲେ, ମୁଁ ଯେମିତି କହିଲି, ଦ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି
ବ୍ୟକ୍ତିଗତ ଉଦ୍ୟମ ହେବା ଦରକାର।
ବିଲକୁଲ ହବା ଦରକାର because Good morning.
Tapan Kumar ଅଛନ୍ତି ଆମ ସହିତ ଟେଲିଫୋନରେ। Good morning, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ହଁ ସାର୍ଙ୍କୁ ନମସ୍କାର। ମୋର ଗୋଟେ ପ୍ରଶ୍ନ ଥିଲା, ଆମେ ପାମଲିଫ ଇନସ୍କ୍ରିପସନ କଲେକ୍ସନରେ ଷ୍ଟକରେ ବୋଧେ ଦେଶରେ ହାଏଷ୍ଟ ନମ୍ବର, ଫାର୍ଷ୍ଟ ନମ୍ବରରେ ଅଛୁ ଆଉ ସେକେଣ୍ଡ ନମ୍ବର ବୋଧହୁଏ। ଗୋଟେ ସ୍ପେସିଫିକ୍ କୋଶ୍ଚିନ୍ ଥିଲା, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ପାମଲିଫ ଇନସ୍କ୍ରିପସନର ନମ୍ବର ଷ୍ଟକ୍ ହଠାତ୍ କିଛି ଗାୟବ ହେଇଯିବାର ଗୋଟେ ଖବର ଆସିଥିଲା।
ହେଇଯାଇଥିଲା।
ଏଇଟା କେତେ ଦୂର ସତ୍ୟାସତ୍ୟ ଏବଂ ତାପରେ ସାର୍ ଟିକେ ଆଲୋକପାତ କରିବେ, ସତରେ ଗାୟବ ହେଇଛି, ଯଦି ହେଇଛି ତାର କିଛି ଖୋଜ ଖବର ମିଳିଲାଣି କି?
ସାର୍ ପାଣି ପିଇପାରିବେ।
ଦେଖନ୍ତୁ, ହଁ
ବହୁତ ଗୁଡ଼ାଏ ଷ୍ଟକ୍ ଆମର ହଠାତ୍ ମିସ୍ ହେଇଯିବାର ଗୋଟେ ଖବର ଆସିଥିଲା କିଛି ଦିନ ତଳେ।
ଆଜ୍ଞା, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ 29,000 palm leaf manuscript। ଆମେ ଯେତେବେଳେ ପାମ୍ ଲିଫ୍ ମେନୁସ୍କ୍ରିପ୍ଟ ଆମେ ଯେତେବେଳେ କହୁ, ଆମର ଏ ଯେଉଁ ପୋଥି, ତାଳପତ୍ର ପୋଥି, ଆମର ସାଧାରଣ ଆମ ଜ୍ଞାନ ହୁଏ କି ତାକୁ ଗୋଟେ ମାନେ ଅଙ୍କିକି ତାକୁ ସେ ଓଡ଼ିଆରେ ନହେଲେ ସଂସ୍କୃତରେ ନହେଲେ କେଉଁଥିରେ ଥିବ।
ତାଳପତ୍ର ପୋଥି।
ସେଠି ଇଲ୍ୟୁମିନେଟେଡ଼, ତା ଭିତରେ ଡ୍ରଇଂ ଅଛି, ମାନେ how to make boats, architectural ସ୍ଥାପିତ ଆମର ଯେଉଁ ଆମର ଇଏ ମନ୍ଦିରର ଆର୍କିଟେକ୍ଚରାଲ କଲର୍ଡ଼ରେ, ମାନେ ୟେସ୍, ବଟନୀ, ବଟରଫ୍ଲାଇଜ୍।
ଆଜ୍ଞା, କଲରରେ ବି
ଦେଖନ୍ତୁ, ଗୋଟେ ରିପୋଜିଟରୀ ମାନେ ଏ ଫ୍ରମ୍ ଆଷ୍ଟ୍ରୋନୋମି ଆଉ ଆଷ୍ଟ୍ରୋଲୋଜି ଟୁ ନେଇକି ଜୁଲୋଜି ଯାଏଁ ସବୁ ସେ 29,000 ଭିତରେ ଅଛି। ତାକୁ ଆମେ ଡେସିଫର କରିବା କଥା, ତାକୁ ଟ୍ରାନ୍ସଲେଟ୍ କରିବା କଥା। କେତେ ଗୋଟେ ଷ୍ଟୋର ହାଉସ୍ ଅଫ୍ ନଲେଜ୍ ଆପଣ ଜାଣିପାରିଛନ୍ତି? କାମ ହେଇନି। ହଁ, କିଛି ମିସିଂ ହେଇଥିଲା। ଦେଖନ୍ତୁ, ଆପଣ ଯଦି ଏବେ ସେମାନେ ତାକୁ ଡିଜିଟାଇଜ୍ କରିଦେଇଛନ୍ତି, ଆଉ ସେ ପୋଥି ଜେନେରାଲି ଆପଣ ପାଇବେନି, ଯାହା ଅଛି ଆପଣ ତାର ସଫ୍ଟ କପି ପାଇବେ।
ଡିଜିଟାଲି ପାଇଯିବେ, ଯାହା ଏକ ଏହା ବି ଶୁଭ ସଂକେତ।
ସେଇଟା ଯାହା, ହଁ, ୟେସ୍, ଯାହା ଲସ୍ ହେଇଗଲା ଆଉ ଲସ୍ ହେବନି, କିନ୍ତୁ ହଁ, ବହୁତ ଇମ୍ପୋର୍ଟାଣ୍ଟ ମିସିଂ ଥିଲା। ଆପଣ ଜାଣିଛନ୍ତି ଆମର ଯେଉଁ ଓଡ଼ିଆ
ସାର୍, ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହୁଁଛି ସାର୍, ବର୍ତ୍ତମାନ ବହୁତ ଜଣଙ୍କ ପାଖରେ।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା ତାଙ୍କ ସହିତ।
ଓକେ, ନମସ୍କାର।
ତ୍ରିଲୋଚନ ପୁଷ୍ପାଳକ ଅଛନ୍ତି
ଆଜ୍ଞା ସାର୍ ନମସ୍କାର।
ନିଆଳିରୁ। ନମସ୍କାର ଆଜ୍ଞା, ପଚାରନ୍ତୁ ସାର୍, ନିଆଳିରୁ କଲ୍ କରିଛନ୍ତି
ଆଜ୍ଞା,
ନିଆଳି
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
ପଚାରନ୍ତୁ, ଟିଭି ଆଡ଼େ ନ ଦେଖି ଏପଟେ ପଚାରି ଦିଅନ୍ତୁ ସାର୍, କ'ଣ ପଚାରିବାର ଅଛି, କାରଣ ସମୟ ସରି ସରିଗଲାଣି।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ବହୁତ ପ୍ରାଚୀନ ମନ୍ଦିର ହିସାବରେ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିର, ଏହା 1200 ଖ୍ରୀଷ୍ଟାବ୍ଦର ମନ୍ଦିର, କିନ୍ତୁ ଏହାର ଟୁରିଜିମର ଟୁରିଷ୍ଟ ପ୍ଲେସ୍ ଡିକ୍ଲେୟାର ହେଇଥିଲେ ମଧ୍ୟ ଟୁରିଜିମର ଭିତ୍ତିଭୂମି ଏପର୍ଯ୍ୟନ୍ତ କିଛି ପଡ଼ିପାରି ନାହିଁ,
ଆଜ୍ଞା
ଯାହାଫଳରେ କି ବହୁତ ଲୋକ ମଧ୍ୟ ଜାଣିପାରୁନାହାନ୍ତି ଯେ ଏତେ ବଡ଼ ମନ୍ଦିର ଏଠି ରହିଯାଇଛି। ଦ୍ୱାଦଶ ଶତାବ୍ଦୀର ମନ୍ଦିର, ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ନିର୍ମିତ ମନ୍ଦିରଟି, ଏବଂ ଏହା ମଧ୍ୟ ଜଗନ୍ନାଥଙ୍କର ମାମୁଁ ଘର ରୂପେ ଲୋକମାନଙ୍କର ମଧ୍ୟ ବିଶ୍ୱାସ ଏବଂ ଆସ୍ଥା ରହିଛି ସ୍ଥାନୀୟ ଲୋକମାନଙ୍କର।
କନେକ୍ସନ୍ ଅଛି, କନେକ୍ସନ୍ ଅଛି।
ଆଜ୍ଞା,
କିନ୍ତୁ କାହିଁକି ଅବହେଳିତ ହେଇ ମନ୍ଦିରଟି ମାନେ ପୁରା କେମିକାଲି।
ମୋର ମୋର ସାର୍ ଛୋଟିଆ ଛୋଟିଆ ମୁଣ୍ଡରେ ମୁଁ ଏତିକି କହିବି, ଦେଖନ୍ତୁ ବର୍ତ୍ତମାନ ବହୁତ ବ୍ଲଗର୍ସ ମାନେ ଅଛନ୍ତି, ତେଣୁ ଆପଣମାନଙ୍କୁ ସେ ବ୍ଲଗର୍ସ ମାନଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ ଆଣ୍ଡ ସେ ବ୍ଲଗର୍ସ ମାନେ ଯେତେବେଳେ ଏହାକୁ ଡିଜିଟାଲାଇଜ୍ କରିବେ ତାପରେ ଯାଇକି ଏହାର ଟୁରିଜିମ୍ ବିକାଶ ଘଟିବ। ମୋର ଯେତିକି ଛୋଟିଆ ଆଇଡ଼ିଆ ଅଛି, ସାର୍ କ'ଣ କହୁଛନ୍ତି ୟା ଉପରେ କ'ଣ ଉତ୍ତର ରଖୁଛନ୍ତି?
ଦେଖନ୍ତୁ, ସେ ମନ୍ଦିର ରେଷ୍ଟୋର ହେଇଛି, ASI ଭଲ କାମ କରିଛି। ତାକୁ ବହୁତ ଖରାପ ଅବସ୍ଥାରେ ଥିଲା। ଆମେ ନିଜେ ବହୁତ ଗୋଟେ ୟୁନିକ୍ ମନ୍ଦିର ଆଜ୍ଞା, ଠିକ୍ କହିଲେ, ଏତେ ଭଲ ସେଇଟା, ଏତେ ସୁନ୍ଦର ମନ୍ଦିର ଆଜ୍ଞା, ତାକୁ ହାଇଲାଇଟ୍ ହେଇନି। ତାକୁ ଓଡ଼ିଶା ଟୁରିଜମ୍ ଡିକ୍ଲେୟାର କଲେ ବି ବାଟ ତ ଭଲ ଅଛି, କିନ୍ତୁ ଦେଖନ୍ତୁ, ତାକୁ ଖାଲି ଆପଣ ରାସ୍ତା ଭଲ କରିଦେବେ ତ ତାହେଲେ ହେବନି, ତାକୁ ପ୍ରମୋଟ୍ ବି କରିବାର ଅଛି।
ଆଖପାଖ
ଆଜ୍ଞା, ପ୍ରମୋସନ୍ is most needed.
ହଁ, ଆଖପାଖ ଏ ପ୍ରାଚୀ ଭ୍ୟାଲିରେ ଖାଲି ସେଇଟା ନୁହେଁ, ଭୁବନେଶ୍ୱର, ମାଧବ ଆଉ ଆମର ବାରାହୀ, ଏ ତିନିଟା ଟେମ୍ପଲ୍ ୟୁନିକ୍। ଏମିତିଆ ଟେମ୍ପଲ୍ ମୁଁ ଯଦି କହିବି, ଯଦି ଟପ୍ 10 ଟେମ୍ପଲ୍ ଓଡ଼ିଶାରେ ଥିବ, ଏ ତିନିଟାକୁ ତା ଭିତରେ ମୁଁ ଗଣିବି। It is more important than Konark and Puri temple, Madhav temple.
ଆଜ୍ଞା
ଏତେ ସୁନ୍ଦର
sir, Sumanta ମହାନ୍ତି କଲିକତାରୁ ଗୋଟେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ କରିଛନ୍ତି। ସାର୍, ଆପଣ ତ ବହୁତ ଜାଗାରେ ରିସର୍ଚ୍ଚ କରିଛନ୍ତି, ଆମ ଇତିହାସ ଉପରେ ଗବେଷଣା କରୁଥିବା ସମୟରେ ଓଡ଼ିଶାର ସବୁଠାରୁ ପୁରୁଣା କୀର୍ତ୍ତିରାଜି କେଉଁଠି ଆପଣ ପାଇଛନ୍ତି କି?
ଆଜ୍ଞା। ସବୁଠୁ ପୁରୁଣା କୀର୍ତ୍ତରାଜି ହେଲା ଭୀମ ମନ୍ଦିର, ମହେନ୍ଦ୍ରଗିରି ପାହାଡ଼ ଉପରେ।
ଆଜ୍ଞା,
ସେଇଟା 5th to 6 century. ମୁଁ କିଛି ଦିନ ତଳେ ଯାଇଥିଲି, ବହୁତ କଷ୍ଟ ଯିବା ପାଇଁ, ପ୍ରାୟ 2 ଘଣ୍ଟା ଚାଲିବାକୁ ପଡ଼େ।
ଯୋଉ ପାଣ୍ଡବ ମାନଙ୍କର ଭୀମ, ହଁ
ପାଣ୍ଡବ ସେଇଟା ପୁରା, ସେଠି ଭୀମ ମନ୍ଦିର ଅଛି, କୁନ୍ତି ମନ୍ଦିର ଅଛି। ଭୀମ ମନ୍ଦିରଟା ପୁରା ଗୋଟେ, ହଁ, କିନ୍ତୁ
କୁନ୍ତି ମନ୍ଦିର ତ ତଳେ ଅଛନ୍ତି,
ହଁ
ରଫଲି ଗୋଟେ ରଫ୍, ବହୁତ କଷ୍ଟ, ରଫ୍ ଷ୍ଟୋନ୍ ରଖାହେଇଛି।
ଭୀମ ବହୁତ ଉପରେ, ଚାଲିବା ପାଇଁ ଭାରି କଷ୍ଟ।
ହଁ ହଁ
That is the oldest. ଏଇଟା ହେଲା ଆମେ ଟାଞ୍ଜିବଲ୍ରେ।
ଆଜ୍ଞା,
କିନ୍ତୁ ଯଦି ଆପଣ ଆର୍କିଓଲୋଜିକାଲ ଆମର ଯେଉଁ ରକ୍ ପେଣ୍ଟିଂ କରିବେ, 15,000 ବର୍ଷ ପୁରୁଣା ଆଜ୍ଞା। ସେ ସୀତାବିଞ୍ଜ ହଉ କି ଆମର ଏଇ ଯେଉଁ ରେଢ଼ାଖୋଲ ପାଖରେ ହଉ, ତାର ଆପଣ ଯେଉଁ ଷ୍ଟୋନ୍ ଏଜ୍ ଟୁଲ୍ସ ସେ କହୁଛନ୍ତି, ସେଇଟା ମାନେ ଷ୍ଟୋନ୍ ଏଜ୍ 20,000 ବର୍ଷ, ଆପଣ ତାକୁ ଏତିକି ତାର ଆଜ୍ଞା ଇଏ ରେଲିଭେନ୍ସ ଅଛି ତାର, ହଁ, ଇତିହାସ ଅଛି।
ହଁ ହଁ, ଇତିହାସ ଅଛି।
ତାହେଲେ ମୁଁ ଆପଣଙ୍କୁ ସେ ଖାଲି କଥା କହୁଥିଲି ଯେଉଁ ଇଏ କହିଥିଲେ ଆମର ତାଳପୋଥି ଉପରେ।
ଆଜ୍ଞା,
ଆପଣ ଜାଣିଛନ୍ତି, ଓଡ଼ିଶାରେ ଆମର ଯେଉଁ ଲିପି ଅଛି, ଓଡ଼ିଆ ଲିପି, ସେଥିରେ ଷ୍ଟ୍ରେଟ୍ ଲାଇନ୍ ନାହିଁ, ଏମିତି ଲାଇନ୍ କିଛି ନାହିଁ।
ହଁ,
ଜାଣିଛନ୍ତି କାହିଁ ନାହିଁ? ସେ ଲେଖଣୀରେ ଯଦି ଆପଣ କରିବେ, ସେ ପତ୍ର କଟିଯିବ
ଚିରିଯିବ, ହଁ, ଯେହେତୁ ସେଇଟା ବହୁତ
ପଥର କଟିଯିବ, ଯଦି ପଥରଟା ଚିରିଯିବ,
ବୁଝିଲା।
ମୁନିଆ ଥାଏ,
ସେଇଥିପାଇଁ all our this thing is angle ଥିବ, ନହେଲେ ରାଉଣ୍ଡ ଥିବ।
ରାଉଣ୍ଡ ସେପ୍।
One of the reason is very few people know, ସେଥିରେ ଷ୍ଟ୍ରେଟ୍ ଲାଇନ୍ ନାହିଁ। ଷ୍ଟ୍ରେଟ୍ ଲାଇନ୍ଟା ଲେଖଣୀକୁ ଯଦି ମାରିଥିଲେ ସେ ପତର କଟି ଯାଉଥିଲା।
ସେ ଚିରିଯାଏ।
ଏଇ ଏମିତିଆ ଛୋଟ ଛୋଟ ଥାଏ, ହଁ, ଏମିତିଆ ଏମିତି କେତେ ଛୋଟ ଛୋଟ ଫ୍ୟାକ୍ଟର ଅଛି।
ଆଜ୍ଞା, ଯେମିତି ହିନ୍ଦୀରେ ଉପରେ ଗୋଟେ ସିଧା ଗାର ଦିଆଯାଏ ବା ଓଡ଼ିଆରେ ତଳେ ଗାର ଦିଆଯାଏ, ସେମିତି କିଛି ନାହିଁ, ଆମର ସବୁ ଏମିତି ଏମିତି
ହଁ, ସବୁ ଏମିତି ଏମିତି ନହେଲେ ରାଉଣ୍ଡ।
ରାଉଣ୍ଡ ସେପ୍।
ସେଇଟା ଲେଖଣୀ କାଗଜ, ସେଇଟା ପାମ୍ ଲିଫ୍ କାଟିବ ନାହିଁ।
ଆଚ୍ଛା ସାର୍, କେବେ ଜାଣିନଥିଲି। ସାର୍, ଆଉ ଗୋଟେ ଭଲ ପ୍ରଶ୍ନଟେ ପଚାରିବା ପାଇଁ ଚାହୁଁଛି, ବର୍ତ୍ତମାନ ଆମେ କ'ଣ କରିବା ଦରକାର?
ଆରମ୍ଭରୁ ଯେଟା କହିଲେ, ପଥରଟେ ଖସିଗଲେ ଆମେ ସେମିତି ଗୋଟେ ଲଗେଇ ଦଉଛେ,
ଦେଖନ୍ତୁ ନା, ଏଇଟା ଆଜ୍ଞା ବହୁତ ଭୁଲ। ପ୍ରପର୍ ଏବେ ଆପଣ ଯେମିତି ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟ ଅଛନ୍ତି, ରେଷ୍ଟୋରେସନ୍ କନଜରଭେସନ୍ ଏବେ ଗୋଟେ ମାନେ ପ୍ରପର୍ ଗୋଟେ ସାଇଣ୍ଟିଫିକ୍ ମେଥଡ଼। ଆପଣ ଏମିତି ଏବେ ବହୁତ ଜାଗାରେ ASI ବାଲା ସିମେଣ୍ଟରେ ଯୋଡ଼ି ଦେଇଛନ୍ତି।
ଆଜ୍ଞା, ହଁ,
ନାହିଁ, ଆମେ ଯେଉଁ ଇଣ୍ଟାକ୍ଟ ରିପେୟାର କରୁ, ଆମେ ସେଇ ଚୁନ ସୁର୍ଖୀ ରିପେୟାର କରୁ ଆଜ୍ଞା। ସେ ଆଣୁ ଆମେ ଚୁନ ସୁର୍ଖୀ, ଆଉ ଥରେ ସେଇ ଗୁଡ଼ରେ ତାକୁ ରିପେୟାର କରୁ ଆମେ। ସେ ମଡ଼ର୍ଣ୍ଣ ଡେ କନଷ୍ଟ୍ରକ୍ସନ୍ କିଛି ବି ନାହିଁ। ଯାହା ସେତେବେଳେ ହେଇଥିଲା, ରେଷ୍ଟୋରେସନ୍ ହେଲା ସେୟା। ଆଉ ମୁଁ ପୁଣି କହିବି, ଦେଖନ୍ତୁ ଇଏ, ହଁ, ଲୋକାଲାଇଟ୍ସକୁ ଟ୍ରେନିଂ କରନ୍ତୁ।
ଲୋକାଲାଇଟ୍ସ ମାନେ କାମ କରିବା ଦରକାର।
ଏବେ ବାହାରୁ ଲୋକ ଆସି କରୁଛନ୍ତି। ଆମର ଓଡ଼ିଶାରେ, ଓଡ଼ିଶାର ସବୁ ଏଇ ଯେଉଁ ସ୍କଲ୍ପଚର୍ ମାନେ ବାହାରେ ଯାଇକି କାମ କରୁଛନ୍ତି, କିନ୍ତୁ କୋଣାର୍କରେ ଯେତେବେଳେ କାମ ହେଉଛି ବା ଏଇ ବାହାରୁ ଲୋକ ଆଣିକି ଏଠି କରୁଛନ୍ତି।
ଆଜ୍ଞା, ହଁ,
That's stupid. ଏଇଟା ଆପଣ ଆଉ ବହୁତ କାରଣ ଅଛି। ଦେଖନ୍ତୁ, ଆମର ଦୁଇ ତିନିଟା ମନ୍ଦିର ଯେଉଁଟା ମୁଁ ସେଇଟା ଗୋଟେ ସେନ୍ସିଟିଭ୍ ସବଜେକ୍ଟ, ମୁଁ କହିପାରିବିନି, ସେଠି ନନ୍ ହିନ୍ଦୁ ଆଲାଉଡ଼ ନାହିଁ, ତାହେଲେ ଆପଣ ଏକ୍ସପର୍ଟମାନଙ୍କୁ ଆଣିପାରିବେ ନାହିଁ। ଯେମିତି ପୁରୀ ମନ୍ଦିର ହେଲା କି ଲିଙ୍ଗରାଜ ମନ୍ଦିର ହେଲା, ସେଇଠି ଗୋଟେ ୱାର୍ଲଡ଼ କ୍ଲାସ୍ ଏକ୍ସପର୍ଟିଜ୍ ଦରକାର।
ଆଜ୍ଞା,
ଯଦି ସେ ତା ଭିତରେ ଛାଡ଼ିବେନି ତାକୁ, ଯେମିତି ଭିଡ଼ିଓରେ କରିକି ସେମାନେ ବାହାରେ ବସନ୍ତୁ, ତାକୁ ଭିଡ଼ିଓରେ ସବୁ ତାଙ୍କୁ ଦେଖାନ୍ତୁ କ୍ଲୋଜ୍ ଅପ୍, ହଁ, ବାଟ ତାକୁ ସେଇଟା କରିବା କଥା।
ବାଟ ଖୋଜିଲେ ବାଟ ବାହାରିବ,
କାହିଁକି ମୁଁ କହୁନି ଇଣ୍ଡିଆନ୍ସ ଆର୍ not efficient, କିନ୍ତୁ ଏ ମନ୍ଦିର ଗୁଡ଼ାରେ ଆଜ୍ଞା ଆପଣ ଭାବନ୍ତୁ, ଆଜି ଡେଟ୍ରେ ପୁରୀ ମନ୍ଦିର ଗୋଟେ ପ୍ରିକାରିୟସ୍ ଷ୍ଟେଟ୍ରେ, ଯାହା ଏ ପାଖରେ ଖନନ ଫନନ କରିଦେଲେ ଆଉ ରିସ୍କ ଆଜ୍ଞା। ମୁଁ ଯେମିତି କହିଲି, ୱେଦର ଚେଞ୍ଜ ହେଉଛି।
ବହୁତ ରିସ୍କି ଅଛି।
କୋଣାର୍କ ମନ୍ଦିର ଯଦି ଗୋଟେ 3-4 ରିକ୍ଟର ସ୍କେଲ୍ର ଅର୍ଥକ୍ୱେକ୍ ଆସିବ, ସେ ପୁରା ମନ୍ଦିର ଆଜ୍ଞା ଭୁଷୁଡ଼ି ଯିବ ଫର୍ ଏଭର୍। ଆମେ
ଯେହେତୁ ସାଇଡ୍
ଏଇଭଳି ଗୋଟେ ପୋଜିସନରେ ଆମେ ରହିଛନ୍ତି।
ଏଭଳି ପୋଜିସନ୍
ସାର୍, ଡାକଟାକୁ ଆଣିବା ବେଳେ ଆପଣଙ୍କର ବି ବହୁତ ବଡ଼ ହାତ ଥିଲା।
ନାଇଁ, ଡକତାଟା ମୁଁ ପାଇଥିଲି। ମୁଁ ନିଜେ ଗୋଟେ ଇଣ୍ଟରେଷ୍ଟ, ମୁଁ ବି ଗୋଟେ ଫ୍ଲାଇଂ କରୁଥିଲି ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ରେ। ବିଜୁ ବାବୁଙ୍କ ସାଙ୍ଗରେ ସମ୍ପର୍କରେ ପ୍ରାୟ ଗୋଟେ ବର୍ଷ ଥିଲି। ଯେତେବେଳେ ମୁଁ ଡକତା କାଲକାଟା ଏୟାରପୋର୍ଟରେ ଦେଖିଥିଲି, ବହୁତ ଉଦ୍ୟମ ଲାଗିଲା ମୋତେ, 6 ବର୍ଷ ଲାଗିଲା। ଏଇଟା ଖାଲି ମୋ ଉଦ୍ୟମରେ ଆସିନି। ଆମର ଗୁରୁପ୍ରସାଦ ମହାପାତ୍ର, ସେ ଚେୟାରମ୍ୟାନ୍ ଥିଲେ ଏୟାରପୋର୍ଟ ଅଥରିଟିର, ଦେବୁ ପଟ୍ଟନାୟକ, ସେ ଯେଉଁ କ୍ରାଉନ୍ ହୋଟେଲ ମାଲିକ, ଆମେ ସବୁ ମିଶିକି, ସରକାର କାହିଁ ରିଲକ୍ଟେଣ୍ଟ ଥିଲା ମୁଁ ଜାଣିପାରିଲିନି।
ଆଜ୍ଞା,
ଆଉ ମୋତେ ବହୁତ ଦୁଃଖ ହେଉଥିଲା, ସେ ତାକୁ କାଟିକି ବିକି ଦେଇଥାନ୍ତେ। ଯାହା ହଉ, ଡକତାଟା ଆସିଲା, ଆସିକି ବହୁତ ଭଲ ଜାଗାରେ ରହିଲା, କେତେ ଆଟେନସନ୍ ଡ୍ର କରିଛି। ମୁଁ ସରକାରକୁ ଧନ୍ୟବାଦ।
ଏବେ ବହୁତ ଜଣ ତା ଦେହରେ ଫଟୋ ବି ପକାଉଛନ୍ତି, ସେଟା ଭାରି ଖୁସି ଲାଗୁଛି।
ଆଉ ନିଜ ମାଟିରେ ନିଜ,
ପ୍ଲେନ୍ଟା ଆସିଲା,
ସାର୍, ଯେହେତୁ ସମୟ ନିର୍ଦ୍ଦେଶ ହେଲାଣି, ଆଜି ପାଇଁ ବିଦାୟ ନେବାକୁ ପଡ଼ିବ। ପୁଣି ଥରେ ସାର୍ କେତେବେଳେ ଡାକିବୁ, ପୁଣି ଥରେ ଆପଣଙ୍କ ସହିତ ଏ ଉପରେ
ନିଶ୍ଚୟ
କାହିଁକିନା ଏଇ ଐତିହ୍ୟର କଥା ତ ସରିବନି
ଚର୍ଚ୍ଚା କରିବୁ।
ସରିବ ନାହିଁ ଜମା।
ଆଜ୍ଞା,
କିଛି ସମୟ ଭିତରେ, ପୁଣି
ଠିକ୍ ଅଛି, right,
thank you
ଥରେ ଚର୍ଚ୍ଚା କରିବୁ।
okay, thank you.
sir, thank you, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
କେତେବେଳେ ସାର୍ଙ୍କୁ ଡାକିବୁ, ସାର୍ଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଚର୍ଚ୍ଚା କରିବୁ। ଆଜି ତ ଥିଲା ଐତିହ୍ୟ ଦିବସ ଉପରେ ଆମେ ଚର୍ଚ୍ଚା କରୁଥିଲେ, ତେଣୁ ଐତିହ୍ୟ ଉପରେ ଚର୍ଚ୍ଚା କଲୁ। ତେଣୁ ଆଜି ସମୟ ନିର୍ଦ୍ଦେଶ ଦେଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ।
ବିଲକୁଲ, ଆଣ୍ଡ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କୌଣସି ନିଆରା ସ୍ଥାନ ଅଛି, ତାହେଲେ ପ୍ଲିଜ୍ ସାର୍ଙ୍କ ସହିତ ଆପଣ କଣ୍ଟାକ୍ଟ କରିକି ସେଠି ତାଙ୍କୁ ଇନଭାଇଟ୍ କରିପାରିବେ ଏବଂ ଆପଣଙ୍କ ଅଞ୍ଚଳ କିଛି ଜଣେଇ ପାରିବେ ନିଆରା କଥା। ଦେଖନ୍ତୁ, ଡ୍ୟୁଟି ଆପଣମାନଙ୍କର ସୋସିଆଲ ମିଡ଼ିଆର ପାୱାରଫୁଲ୍ ୱେପନ୍ ଆପଣଙ୍କ ପାଖରେ ଅଛି, ସେ ସବୁ କିଛି ଜିନିଷ ଆପଣ ଜଣେଇ ପାରିବେ ୱାର୍ଲଡ କ୍ଲାସ୍କୁ।
ଆଜି ବିଶ୍ୱ ଐତିହ୍ୟ ଦିବସରେ ଏତିକି ଅନୁରୋଧ ରହିବ ହାତ ଯୋଡ଼ିକି, ଆପଣଙ୍କ ଗାଁରେ ଥିବା ଯେଉଁ ଐତିହ୍ୟ ଜିନିଷଟି ଅଛି, ଆପଣମାନେ ନିଜ ମୋବାଇଲରେ ରେକର୍ଡ କରନ୍ତୁ, ନିଜ ନିଜ ସୋସିଆଲ ମିଡ଼ିଆରେ ଅପଲୋଡ କରନ୍ତୁ।
ଆଣ୍ଡ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ଏକ୍ଜାକ୍ଟଲି ନାହିଁ କି ସମସ୍ତେ ସବୁ କିଛି ଦେଇଦେବେ। ମନିଟାଇଜ୍ ତ ଗୋଟେ ସେପାରେଟ୍ ଥିଙ୍ଗ, ବଟ୍ ଆପଣଙ୍କ ମନସ୍ତତ୍ଵ ସେଇଭଳିଆ ରହିବା ଦରକାର କି ଆମ ଏରିଆର ଜିନିଷଟା କେମିତି ସୁରକ୍ଷିତ ରହୁ।
Thank you very much. ଆଜି ପାଇଁ ଏତିକି, ବାଏ ବାଏ।
Have a good day.